Dr. Sanjay Mishra sir, welcome to Odisha Talks.
Thank you.
Sir, how are you?
Fine, I'm fine.
Sir, ଆପଣ ମାନେ ଜଣେ ଟ୍ରୁ ପର୍ସନ୍, ମାନେ ଟ୍ରୁ କ'ଣ କହିବା, ଆପଣ ରାଇଟ୍ ପର୍ସନ୍ ଯାହାକୁ ଏବେର ଡେଟ୍ର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯାହାକୁ କୁହନ୍ତି ଲୋକମାନେ କ୍ୟାନ୍ସର, ତାର ସବୁ ଆନ୍ସର୍ ଆପଣଙ୍କ ପାଖରେ ଅଛି। You are the right person to ask any questions.
Okay.
ତ ଆମେ ଫର୍ଷ୍ଟ ଷ୍ଟାର୍ଟ କରିବା କି ସାର୍, କ୍ୟାନ୍ସରଟା କ'ଣ ଆଉ ଲୋକମାନେ ଏତେ କ'ଣ ପାଇଁ ଡରନ୍ତି କ୍ୟାନ୍ସରକୁ?
ଡରନ୍ତି କ'ଣ ପାଇଁ? ୟା, କ୍ୟାନ୍ସର ହେଉଛି ଆମ ବଡ଼ିରେ ଯଦି କୌଣସି ଗୋଟେ ପାର୍ଟରେ ଆମର ଯେଉଁ ସେଲ୍ଟା ଗ୍ରୋ ହୁଏ, ସେଇଟା ଯଦି ଆବନର୍ମାଲି ଫାଷ୍ଟ ଗ୍ରୋ କରେ, ସେ ଜାଗାରେ ଗୋଟେ ମାଂସ ଭଳିଆ ଗ୍ରୋଥ୍ ତିଆରି ହୁଏ। ସେଇଟା ଅଲସର ବି ହେଇପାରେ କିମ୍ବା ଗୋଟେ କଲିଫ୍ଲାୱାର ଟାଇପ୍ର ଗ୍ରୋଥ୍ ହେଇକରି ବି ହେଇପାରେ କିମ୍ବା ପେଟ ଭିତରେ ଗୋଟେ ମାଂସ ପିଣ୍ଡୁଳା ବି ବଢ଼ିପାରେ। So abnormal cell growth at any part of your body is called cancer. ଆଉ ତାର ଗୋଟେ ପୋଟେନ୍ସିଆଲ୍ ଥାଏ ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଯାଇପାରେ, ଲିମ୍ଫାଟିକ୍ ଚ୍ୟାନେଲ୍ ଥ୍ରୁରେ ହଉ, ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍ସ ଥ୍ରୁରେ କିମ୍ବା ବ୍ଲଡ୍ ଥ୍ରୁରେ ହଉ। ଦୁଇପଟେ ଆମେ ଧୀରେ ଧୀରେ ଯଦି ଆମେ ଛାଡ଼ିଦେବା ତାକୁ ଅନଟ୍ରିଟେଡ୍, ତାହେଲେ ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଯିବ।
ତ ସେଇଟା ଆକ୍ଚୁଆଲି ଆମେ ଜାଣିବା କେମିତି? ଯେମିତିକି ଆପଣ କହିଲେ କି ଗ୍ରୋଥ୍ ହେଇଯିବ, ତ ଏମିତି ବହୁତ ଟାଇମ୍ରେ ଦେଖିଛୁ କି ଯେଉଁଟାକୁ ଆମେ ଟ୍ୟୁମର୍ ବୋଲିକିରି କହୁ, ଯେଉଁଟାକି ଆଉଟର ବଡ଼ିରେ କି ଇନର ବଡ଼ିରେ କେଉଁଠି ବି ହେଇପାରେ।
Tumor କହିଥାଉ, ହଁ।
ତ ସେ ଟ୍ୟୁମର୍ର ଆଉ କ୍ୟାନ୍ସର ସେଲ୍ସର
ଡିଫରେନ୍ସ କ'ଣ? ସୋ ଟ୍ୟୁମର ଭିତରେ ବେନାଇନ୍ ଟ୍ୟୁମର ଥାଏ, ମ୍ୟାଲିଗ୍ନାଣ୍ଟ ଟ୍ୟୁମର ଥାଏ। ସୋ ବେନାଇନ୍ ଟ୍ୟୁମରଟା କ୍ୟାନ୍ସର ନୁହଁ, ମ୍ୟାଲିଗ୍ନାଣ୍ଟ ଟ୍ୟୁମରଟା ଆମେ କ୍ୟାନ୍ସର ବୋଲି କହିଥାଉ, କାହିଁକିନା ବେନାଇନ୍ ଟ୍ୟୁମରଟା ଅଲଗା ଜାଗାକୁ ମାଡ଼ିବାର କ୍ୟାପାବିଲିଟି ନଥାଏ, ସେଇ ଗୋଟେ ଜାଗାରେ ବହୁତ ସ୍ଲୋଲି ବଢ଼େ। ସୋ ବହୁତ ସମୟରେ ଆମର ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟରେ ଆମର ଫାଇବ୍ରୋ ଆଡେନୋମା କହନ୍ତି। ସେଠି ଗୋଟେ ଗେଟା ଭଳିଆ ମାଂସ ଥିବ, ତାକୁ ବ୍ରେଷ୍ଟ ମାଉସ୍ କୁହାଯାଏ। ସେଇଟା ବ୍ରେଷ୍ଟ ଭିତରେ ବୁଲୁଥିବ ତାକୁ ଚିପିଲେ, କିନ୍ତୁ ନା ସେ ବେଶୀ ବଢ଼ିବ ନା ସେ ଆଉ କେଉଁଠିକି ସ୍ପ୍ରେଡ୍ ହେବ। ସୋ ସେଥିରେ ଲାଇଫକୁ ଡେଞ୍ଜର ନାହିଁ।
ନାଇଁ।
ବଟ୍ ଯଦି ମ୍ୟାଲିଗ୍ନାଣ୍ଟ ଟ୍ୟୁମର ବା କ୍ୟାନ୍ସର ହୁଏ, ସେଇଟା ବଢ଼ିବ ଆଉ ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଯିବ। ସୋ ତାକୁ ଡିଫରେନ୍ସିଏଟ୍ କରିବା ପାଇଁ ଆମେ ଡକ୍ଟର ପାଖକୁ ଗଲେ ସେ ଗୋଟେ FNAC ବା ବାୟୋପ୍ସି କରନ୍ତି। ସେଥିରୁ ଆମେ ଜାଣିପାରିବୁ ଯେ ଏଇଟା କ୍ୟାନ୍ସର ନା କ୍ୟାନ୍ସର ନୁହଁ।
ଏବେ ଗୋଟେ ନର୍ମାଲ ମୁଁ ଏମିତି ବୁଲୁଛି, ଯେମିତିକି ମୋର ଗୋଟେ ସାଙ୍ଗ ଥିଲା, ସେ ହଠାତ୍ ତାକୁ ଏମିତି ନର୍ମାଲ, ସେ ତାର କିଛି ବ୍ୟାଡ଼୍ ହ୍ୟାବିଟ୍ ବି ନାହିଁ ଲାଇଫଷ୍ଟାଇଲ୍ର, ଯେମିତିକି କିଛି ଟାଇମ୍ ପରେ ତାକୁ ଜଣାପଡ଼ିଲା କି ତାର ରେକ୍ଟାଲ ଏରିଆରେ, ସେଠି ରେକ୍ଟମ୍ରେ ତାକୁ କ୍ୟାନ୍ସର ହେଇଛି।
କ୍ୟାନ୍ସର ଅଛି ବୋଲି।
ତ ସେଇଟାକୁ ଅର୍ଲି ଷ୍ଟେଜ୍ରୁ ମେ ବି ସେ କେମିତି ଜାଣିଲା କି ଇଏ କଲା, ତ ସେଇଟା କେମିତି ଜାଣିବେ?
ସୋ ରେକ୍ଟାଲ କ୍ୟାନ୍ସର ତାଙ୍କୁ ଆଇଦର ଝାଡ଼ାରେ ରକ୍ତ ପଡ଼ିବ, ଝାଡ଼ାର ବେଶୀ କନଷ୍ଟିପେସନ୍ ଯଦି ବେଶୀ ଦିନ ରୁହେ, ତାହେଲେ ରେକ୍ଟାଲ କ୍ୟାନ୍ସର ହେଇପାରିବ।
ସେଟାକୁ ପାଇଲ୍ସରେ ବି ଲୋକ କନଫ୍ୟୁଜ୍।
ହଁ, ଲୋକ ପାଇଲ୍ସ ବୋଲି ଭାବିକି ବହୁତ ସମୟ ଧରି ପାଇଲ୍ସର ଟ୍ରିଟମେଣ୍ଟ କରୁଥାନ୍ତି, କିନ୍ତୁ ତା ଭିତରେ ରେକ୍ଟାଲ କ୍ୟାନ୍ସର ବଢ଼ିଯାଏ। ଆଜି ହିଁ ଗୋଟେ କେସ୍ ଆସିଛି ଯାହାର ଗୋଟେ ବଡ଼ ମାସଟେ ଅଛି, ଆନାଲ ଭର୍ଜ ପାଖରୁ 8 ସେଣ୍ଟିମିଟର ଦୂରରୁ ଗୋଟେ 10 ସେଣ୍ଟିମିଟର ମାସ୍। ସେ ଲାଷ୍ଟ ବିଗତ 6 ମାସ ହେଲାଣି ସେମାନେ ପାଇଲ୍ସର ଟ୍ରିଟମେଣ୍ଟ କରୁଛନ୍ତି। ଯଦି ସିମ୍ପଲ୍ ଗୋଟେ କୋଲୋନୋସ୍କୋପି କରିଥାନ୍ତେ କାହିଁକି ରକ୍ତ ପଡ଼ୁଛି। So piles is not the only reason why blood will come through rectum. So blood ଆସିବାର ରିଜନ୍ କ୍ୟାନ୍ସର ବି ହେଇପାରେ କି villus growth, non cancerous growth ବି ହେଇପାରେ। ସୋ ସିମ୍ପଲ୍ ଟେଷ୍ଟ ଗୋଟେ କୋଲୋନୋସ୍କୋପି, କ୍ୟାମେରାରେ ପୁରେଇବେ, ଝାଡ଼ା ଦ୍ୱାର ଗୋଟେ କ୍ୟାମେରା ପୁରେଇକି ଚେକ୍ କରିଥାନ୍ତେ, 100% ଜଣାପଡ଼ିଯାଇଥାନ୍ତା, ବହୁତ ଅର୍ଲି ଷ୍ଟେଜ୍ରେ ବି ଜଣାପଡ଼ିଯାଇଥାନ୍ତା। ସୋ କ୍ୟାନ୍ସରକୁ ଆମେ ଗେସ୍ କରୁନେ ଯେ ଆମକୁ କ୍ୟାନ୍ସର ହେଇଥିବ, ମୋତେ କ୍ୟାନ୍ସର ହେଇନଥିବ।
ହେଇନଥିବ।
ସୋ କମନ୍ ଡିଜିଜ୍ ଗୁଡ଼ାକୁ ଆମେ ଏକ୍ସପେକ୍ଟ କରୁଛେ ଏଇଟା ହେଇଥିବ, କିନ୍ତୁ କ୍ୟାନ୍ସର ହେଇନଥିବ। ଯଦି ଆମେ ଆୱେର୍ ରହିବା ଏଇ କ୍ୟାନ୍ସରର କ'ଣ କ'ଣ ସିମ୍ପଟମ୍, ତାହେଲେ ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା।
ଯେମିତିକି ମ୍ୟାକ୍ସିମମ୍ ଯେମିତି WHOର ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଥିଲା କି ଲଙ୍ଗସ୍ କ୍ୟାନ୍ସର ବୋଧେ ସବୁଠାରୁ ହାଏଷ୍ଟ, ତାପରେ ବ୍ରେଷ୍ଟ କ୍ୟାନ୍ସର, ତାପରେ World ୱାଇଡ଼ରେ, ତାପରେ ରେକ୍ଟାଲ କ୍ୟାନ୍ସର, ତାପରେ
Worldwide, yes. ଇଣ୍ଡିଆରେ କମ୍ comparatively lung cancer, world wide ବହୁତ ଅଧିକା, କାହିଁକିନା cigarette smoking is very very common in advanced countries. Even almost all female smoke. ଏଠି ଇଣ୍ଡିଆରେ ଟିକେ କମ୍, କିନ୍ତୁ ଏବେ ବଢ଼ୁଛି ଧୀରେ ଧୀରେ। ମଡ଼ର୍ଣ୍ଣାଇଜେସନ୍ ସାଙ୍ଗରେ ସିଗାରେଟ୍ ସ୍ମୋକିଂ ବଢ଼ୁଛି, ଲଙ୍ଗ କ୍ୟାନ୍ସର ଇଣ୍ଡିଆରେ ବି ବଢ଼ୁଛି। ହଁ, ତ ସେ ଆପଣ ଯେଉଁ କହିଲେ ଲଙ୍ଗ କ୍ୟାନ୍ସରରେ ଗୋଟେ simple low dose CT scan ବା ଏକ୍ସରେ। ଧର ଆମର ଲଙ୍ଗ କ୍ୟାନ୍ସରର ସିମ୍ପଟମ୍ କ'ଣ ଆସିବ? ଲଙ୍ଗସରେ ଗୋଟେ ମାସ୍ ଆସିବ। ପ୍ରଥମେ ଆପଣଙ୍କୁ କ'ଣ ଜଣାପଡ଼ିବ? କାଶ ହେବ, ଛାତି ଭିତରେ କିଛି ପେନ୍ ହେଇପାରେ, କାଶ ହେଇପାରେ, କାଶରେ ରକ୍ତ ପଡ଼ିପାରେ, ହେମୋପ୍ଟିସିସ୍ ହେଇପାରେ। ସୋ ଯଦି ଗୋଟେ କାଶ ବା କାଶରେ ରକ୍ତ ପଡ଼ିବାଟା ମେଡ଼ିସିନ ଦ୍ୱାରା କମୁନି, ଇନଫେକ୍ସନ୍ ହେଲେ ବି ହେଇପାରିବ କାଶ, କିନ୍ତୁ ଆପଣ ମାସେ ଧରି ମେଡ଼ିସିନ ଦେଲେ କମୁନି ବା ରିକରେଣ୍ଟ ହେଉଛି ବାରମ୍ବାର, ତାହେଲେ ଆପଣ ଗୋଟେ ଏକ୍ସରେଟେ କରିବେ କିମ୍ବା ଗୋଟେ ଲୋ ଡୋଜ୍ CT ସ୍କାନ୍ଟେ କରିବେ। ତାହେଲେ ଆପଣ କ୍ଲିୟରଲି ଜଣାପଡ଼ିଯିବ ଆର୍ଲି ଷ୍ଟେଜ୍ରେ ଲଙ୍ଗ କ୍ୟାନ୍ସର ଥିଲେ। ଆପଣ ନେଗ୍ଲେକ୍ଟ କରି ଚାଲିଥିବେ, କାହିଁକି କାଶ ହେଉଛି, ମେ ବି ମୋର ଆଜମା ହେଇଥିବ, ମୋର ଇଏ ହେଇଥିବ, ଆଜ୍ୟୁମ୍ କରିକି ମେଡ଼ିସିନ ଦେଇ ଚାଲିଥିବେ, 6 ମାସ ବର୍ଷ ପରେ ଜଣାପଡ଼ିଲା ବେଳକୁ ଆଡ଼ଭାନ୍ସ ଷ୍ଟେଜ୍ରେ। ସୋ ସେଇ ନେଗ୍ଲିଜେନ୍ସିଟା ହୁଏ ନା ଲୋକମାନେ ନିଜେ ଆୱାର ଥାନ୍ତି ଯେ ମୋତେ କ୍ୟାନ୍ସର ହେଇପାରିବ। ବେଳେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଗାଁ ଗହଳିରେ ଡକ୍ଟରମାନେ ବି ସେମାନେ ଏତେ ଆୱେର ହୁଅନ୍ତିନି ଯେ କ୍ୟାନ୍ସର ହେଇଥାଇପାରିବ। ସୋ ସେଇ ଭିଜନ୍ ରହିବା ଦରକାର, ସେ ଆୱେରନେସ୍ ରହିବା ଦରକାର ଯେ ହଁ, ଏଇଟା କ୍ୟାନ୍ସରର ସିମ୍ପଟମ୍, ମୁଁ ଆଗ ରୁଲ୍ ଆଉଟ୍ କରେ ମୋତେ କ୍ୟାନ୍ସର ଅଛି ନା ନାହିଁ।
ସେମିତି ନର୍ମାଲ ହ୍ୟୁମାନ୍ ବିଙ୍ଗ ଯଦି ଦେଖିବା, ଯେଉଁମାନେ ଏଜୁକେଟେଡ଼ ସେମାନେ, ହଁ, ଆଜି ତ ଏବେ ତ ଲୋକମାନେ ଏତେ ଡରିଗଲେଣି ସବୁ ଜିନିଷକୁ ନେଇକି, ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି ଟିକେ ଟିକେକୁ ନିଜର Body scan କରୁଛନ୍ତି, ଇଏ କରୁଛନ୍ତି।
Aware.
କିନ୍ତୁ ମ୍ୟାକ୍ସିମମ୍ ଦେଖାଯିବ ତ ଆମ ଓଡ଼ିଶା ହଉ କି ଆମ ଇଣ୍ଡିଆରେ ହଉ କି ରୁରାଲ୍ ବେସ୍ଡ ବେଶୀ, ତ ସେମାନଙ୍କ ପାଇଁ ତ ସେମାନଙ୍କୁ ବେସିକାଲି ଜଣା ହିଁ ନାହିଁ ଯେ କ୍ୟାନ୍ସର କ'ଣ, ଇଏ କ'ଣ। ଯଦି କ୍ୟାନ୍ସର ହେଇଯାଉଛନ୍ତି, ସେମାନେ ଜାଣୁଛନ୍ତି କି ଲାଇକ୍ କ୍ୟାନ୍ସର ହେଇଯାଇଛି ମାନେ ମୋର ଡେଥ୍ ହିଁ ହେବ, ମାନେ ବହୁତ ଅର୍ଲି ଡେଥ୍ ହେଇଯିବ କହିକି। ତ ସେଠି ସେମାନଙ୍କୁ ଆୱାର କରିବା, ସେମାନେ ଗୋଟେ ନର୍ମାଲ ଧର କ'ଣ କାଶ ହେଲା, ସେମାନେ ଏତେ ଏକ୍ସପେନ୍ସିଭ୍ ବା ଜାଗାକୁ ଯାଇକିରି ସେମାନେ ଟ୍ରିଟମେଣ୍ଟ କରେଇବେନି, ତ ଯିବେ ଗୋଟେ ଗାଁ ପାଖରେ ଯେଉଁ ହସ୍ପିଟାଲ ଥିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠିକି ଯିବେ। ତ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର୍ସ ମାନେ ସେତିକି ଆୱାର ଅଛନ୍ତି?
Aware ରହିବା ଦରକାର। ସୋ ଏଥିପାଇଁ କହୁଛି, ଡକ୍ଟର୍ସ ମାନେ ମୋଷ୍ଟ ଅଫ୍ ଟାଇମ୍ରେ ଆୱେର୍ ଥାଆନ୍ତି, ବଟ୍ ହଁ, ଗାଁ ଗହଳି ଡକ୍ଟରମାନେ ତାଙ୍କର ପ୍ରାକ୍ଟିସ୍ ସେଇଭଳିଆ ହେଇଛି, ସେମାନେ କ୍ୟାନ୍ସର ପେସେଣ୍ଟ କମ୍ ଦେଖନ୍ତି। ସୋ ସେ ଓରିଏଣ୍ଟେସନ୍ ରୁହେନି। ତେଣୁ ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ା ଏମିତି ଯେମିତି ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଆମେ ଟିଭିରେ ବହୁତ ରେଗୁଲାରଲି କରିଥାଉ, ପେପରରେ, ମିଡ଼ିଆରେ ବି ଆମେ ଲେଖୁଥାଉ ଇଚ୍ କ୍ୟାନ୍ସର ଉପରେ। ପ୍ରତି ମାସରେ କିଛି ନା କିଛି କ୍ୟାନ୍ସର ମନ୍ଥ ଥାଏ, ତ ସେଇ cancer related symptoms, early diagnosis କେମିତି, ସ୍କ୍ରିନିଂ କ'ଣ, ଏସବୁ ଜିନିଷ ଆମେ ଲେଖୁଥାଉ। ସେଇଟା ପହଞ୍ଚିବା ଦରକାର, ଲୋକ ଇଣ୍ଟରେଷ୍ଟ ନେଇ ପଢ଼ିବା ଦରକାର। ନିଜର ହେଲ୍ଥଟାକୁ, ନିଜର ଲାଇଫଟାକୁ ଲୋକ ପ୍ରିସିୟସ୍ ଭାବିବା ଦରକାର। ତ ତେବେ ଯାଇକି ସେମାନେ ଇମ୍ପୋର୍ଟାନ୍ସ ଦେବେ ଯେ ମୁଁ ମୋ ହେଲ୍ଥର କେମିତି ଯତ୍ନ ନେବି, ମୋତେ କିଛି ରିସ୍କ ଅଛି ନା ନାହିଁ। ପ୍ରଥମେ ଯେଉଁ ରେକ୍ଟାଲ କ୍ୟାନ୍ସର କହିଲେ, ଯେଉଁ ଲୋକ ଫୁଡ୍ ହ୍ୟାବିଟ୍ ଯାହାର ଖରାପ ଅଛି, ତାଙ୍କୁ ରେକ୍ଟାଲ କ୍ୟାନ୍ସର ଅଧିକା ହେବ। ତେଲ ମସଲା, ଜଙ୍କ ଫୁଡ଼୍ ଏଗୁଡ଼ା ବେଶୀ ଖାଉଥିବେ, ଛଣାଛଣି ଜିନିଷ ବେଶୀ ଖାଉଥିବେ, ରେଡ୍ ମିଟ୍, ମଟନ୍, ବିଫ୍ ପରିକା ବେଶୀ ଖାଉଥିବେ, ସେମାନଙ୍କୁ ରେକ୍ଟାଲ କ୍ୟାନ୍ସର ହେବ। କନଷ୍ଟିପେସନ୍ ରେଗୁଲାରଲି ହେଉଥିବ, ତାର ସେମାନେ ଚିକିତ୍ସା କରୁନଥିବେ। ତେଣୁ ଏଥିରେ କିଛି ଆଡ଼ିକ୍ସନ୍ ତ ରହିଲାନି, କିନ୍ତୁ ଫୁଡ୍ ହ୍ୟାବିଟ୍ ଖରାପ ହେଲା। ସେ କହିବ ମୋର କିଛି ଖରାପ ଅଭ୍ୟାସ ନାହିଁ, ବଟ୍ ରେକ୍ଟାଲ କ୍ୟାନ୍ସର ହେଇଗଲା। So food habit is a major reason why rectal, colorectal cancer can happen. Gall bladder cancer ଆମର ଓଡ଼ିଶାରେ ବହୁତ କମନ୍, ଗଲ୍ ବ୍ଲାଡର, ପାନକ୍ରିଆସ୍। କାହିଁକି? କାହିଁକି ନା ଏଠିକାର ଫୁଡ଼ରେ ଆମର ତେଲ ମସଲା, ରାଗ ବହୁତ ଅଧିକା ରୁହେ। ସୋ ଆଉଟସାଇଡ଼୍ ଇଣ୍ଡିଆ ବାହାରେ ଯିବେ କଣ୍ଟ୍ରିରେ, ସେମାନେ ଏତେ ବ୍ଲାଣ୍ଡ ଫୁଡ଼୍ ଖାଆନ୍ତି। ସେମାନେ ଆମ ଇଣ୍ଡିଆନ୍ ଫୁଡ଼୍ ପସନ୍ଦ କରନ୍ତି, ବଟ୍ ଖାଇପାରନ୍ତିନି, କାହିଁକି ଏତେ ତେଲ ମସଲା। ସୋ ତାଙ୍କୁ ତେଣୁ ଏଇ କ୍ୟାନ୍ସର ଗୁଡ଼ାକ ଟିକେ କମ୍ ହୁଏ। ଗଲ୍ ବ୍ଲାଡର, ପାନକ୍ରିଆସ୍, ଏଇ କ୍ୟାନ୍ସର ଗୁଡ଼ା ଟିକେ କମ୍।
ତ ଯେମିତିକି ଆପଣ କୁହନ୍ତି ଯେ ବେସିକ୍ରେ କ'ଣ କ'ଣ, କେଉଁ କେଉଁ ଜାଗାରେ କ୍ୟାନ୍ସର୍ସ ହୁଏ ଆଉ ତାର ସିମ୍ପଟମ୍ସ ଗୁଡ଼ାକ କ'ଣ, ଯେମିତିକି ଆପଣ କହିଲେ ଲଙ୍ଗସ୍ ଆଉ ରେକ୍ଟାଲର।
ଆଉ ଅଲଗା କ୍ୟାନ୍ସର ଗୁଡ଼ାକର ଆମର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର ଗୁଡ଼ା ବହୁତ କମନଲି ହେଉଛି। ଲୋକ ଏଠି ପାନ, ଗୁଟକା, ଗୁଡ଼ାକୁ, ସିଗାରେଟ୍, ଗୁଆ, ଜର୍ଦା ଏଗୁଡ଼ା ବି ପାଟିରେ ଜାକିକି ରଖୁଛନ୍ତି। So these are chronic irritation. ଆମ ବଡ଼ିକୁ ଯଦି କୌଣସି ଗୋଟେ କ୍ରୋନିକ୍ ଇରିଟେସନ୍ ଆମେ ଲଙ୍ଗ୍ ଟର୍ମ ପାଇଁ ଦେବା, ତାହେଲେ ବଡ଼ିରେ କ୍ୟାନ୍ସରସ୍ ଚେଞ୍ଜେସ୍ ଷ୍ଟାର୍ଟ ହେବ। ସୋ ଯେଉଁଟା ଆମ ବଡ଼ି ପାଇଁ ନ୍ୟାଚୁରାଲ୍ ନୁହଁ। ତେଣୁ ଆପଣ ଗୋଟେ ଗୁଆଟେ କି ଖାଇଲେ, ଯଦି ପାନ, ଗୁଟକା ଯାହା ଏଠି ଦାବିକି ରଖୁଛନ୍ତି କଳରେ ଚୋବେଇକିରି, ସେ ଜାଗାଟା ଇରିଟେଟ୍ ହେଉଛି। ଧୀରେ ଧୀରେ ସେଠି leukoplakia, white patches, erythroplakia, red patches, ଏମିତି ହେଇକିରି ଧୀରେ ଧୀରେ ସେଠି କ୍ୟାନ୍ସର
ମାନେ ନର୍ମାଲ ଭାଷାରେ କହିବାକୁ ଗଲେ ଘା ହେଇଯାଉଛି।
ଘା ହେଇଯିବ। ସୋ ସେ ଘାଟା ସେଇଟା ହେଉଛି କ୍ୟାନ୍ସର ଘାକୁ କନଭର୍ଟ ହେଇଯାଏ। ତେଣୁ ଆମେ ଗଳାରେ ହେଇପାରିବ। ସୋ ଗଳାରେ ହେଲେ ଆପଣଙ୍କର ଢୋକିବାକୁ କଷ୍ଟ ହେଇପାରେ, କାଶିଲେ ରକ୍ତ ବାହାରିପାରେ, କିମ୍ବା ଖାଇଲା ବେଳକୁ ଯେତେବେଳେ ଛିପ ଖଙ୍କାର ବାହାର କଲା ବେଳକୁ ରକ୍ତ ବାହାରି ଯାଇପାରେ, ପେନ୍ ହେଇପାରେ। ଗୋଟେ ଘା ହେଉଥିବ, ଶୁଖୁନଥିବ, ଆପଣ ମେଡ଼ିସିନ ଆପ୍ଲାଏ କଲେ, ଟଙ୍ଗରେ ଗୋଟେ ଘା ହେଇଛି, ମେଡ଼ିସିନ ଆପ୍ଲାଏ କଲେ ଶୁଖୁନି। ଇନଫ୍ୟାକ୍ଟ ଆପଣଙ୍କର ଯଦି ସାର୍ପ ଡେଞ୍ଚର ରହିବ ଆଉ ସେଇଟା ବି ଜିଭ କି ଗାଲକୁ କ୍ରୋନିକାଲି ଖଣ୍ଡିଆ କରୁଥିବ, କାମୁଡ଼ି ହେଉଥିବ, ସାର୍ପ ଥିବ ଆଉ ଜିଭ କାମୁଡ଼ି ଯାଉଥିବ, ଗାଲ କାମୁଡ଼ି ଦେଉଥିବ, ଏମିତି ବି ଯଦି ବର୍ଷ ବର୍ଷ ଧର ହେବ, ସେଠି ବି କ୍ୟାନ୍ସରସ୍ ଚେଞ୍ଜେସ୍ ହେଇପାରିବ।
ଯଦି ଦାନ୍ତଟା ଯଦି ସାର୍ପ
କାହିଁକିନା ସେଇଟା ଗୋଟେ କ୍ରୋନିକ୍ ଇରିଟେସନ୍ ହେଇଗଲା। ଘାଟା ହେଉଛି, ଶୁଖୁନି, ପୁଣି ହେଇଯାଉଛି, ପୁଣି ଶୁଖୁନି। So any chronic irritation can lead to cancer. Similar ଆମେ ସିଗାରେଟ୍ ଖାଉଛୁ, ସିଗାରେଟ୍ ଧୂଆଁଟା ଯାଉଛି, ଲଙ୍ଗସକୁ ଇରିଟେଟ୍ କରୁଛି। ଆଜବେଷ୍ଟସ୍ ଧୂଆଁ, ଏମିତି କେତେ ଗୋଟେ ପଲ୍ୟୁସନ୍ ଧୂଆଁ, ଏଗୁଡ଼ା ଯାଇକି ଯଦି ଲଙ୍ଗସକୁ ଇରିଟେଟ୍ କଲା କଣ୍ଟିନ୍ୟୁଅସଲି, ତାହେଲେ ଆମେ ଏକ୍ସପୋଜ କରୁଛୁ। ଯିଏ ସିଗାରେଟ୍ ଖାଉଛି, ତା ପାଖରେ ଯିଏ ବସିକି ଶୁଙ୍ଘୁଛନ୍ତି ବା ସ୍ମେଲ୍ କରୁଛନ୍ତି, ତାକୁ ଇନହେଲ୍ କରୁଛନ୍ତି, ପ୍ୟାସିଭ୍ ସ୍ମୋକର, ସେମାନଙ୍କୁ ବି କ୍ୟାନ୍ସର ହେଇପାରିବ। ସୋ ଲଙ୍ଗ କ୍ୟାନ୍ସରର ମୁଖ୍ୟ ରିଜନ୍ ହେଉଛି ସ୍ମୋକିଂ, ଆଜବେଷ୍ଟସ୍, ଧୂଆଁ, ପଲ୍ୟୁସନ୍, ବହୁତ ପ୍ରକାର ଏନଭାଇରନମେଣ୍ଟାଲ ଯେଉଁ ଫ୍ୟାକ୍ଟର ରହୁଛି ସେଗୁଡ଼ା ହେଇପାରେ। ସେମିତି ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସରରେ ଆମେ ଜାଣିଛୁ ଯେ ବ୍ରେଷ୍ଟରେ ଗୋଟେ ଲମ୍ପ ହେବ, ସେ ଲମ୍ପ କ୍ୟାନ୍ସରସ୍ ହେଇପାରେ, ନନ୍ କ୍ୟାନ୍ସରସ୍ ବି ହେଇପାରେ। 80% ବ୍ରେଷ୍ଟ ଲମ୍ପ ଗୁଡ଼ା କ୍ୟାନ୍ସରସ୍ ନୁହଁ, ବଟ୍ କ୍ୟାନ୍ସରସ୍ ଲମ୍ପ ହାତକୁ ଅଲଗା ଫିଲ୍ ହୁଏ। ଇରେଗୁଲାର ସେପ୍ ଥିବ, ସ୍ପିକୁଲେଟେଡ୍ ମାସ୍ ଥିବ, ହାତକୁ ଟାଣ ଲାଗୁଥିବ, ଚମଡ଼ାକୁ ଧରି ନେଇଥିବ, ନିପୁଲକୁ ରିଟ୍ରାକ୍ଟ କରିଦେଇଥିବ, ବ୍ରେଷ୍ଟର ସେପ୍ ଚେଞ୍ଜ ହେଇଯାଉଥିବ। ତେଣୁ ଆମେ ତାଙ୍କୁ କହିଥାଉ ଯେ ନିଜର ନିଜେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ପାଇଁ ସବୁ ମହିଳାଙ୍କୁ। ତାର ଭିଡ଼ିଓ ଆସିଯାଉଛି ୟୁଟ୍ୟୁବରେ ବା ଯେଉଁ ଆପଣ ନେଟ୍ରୁ ପାଇଯିବେ। ସୋ ନିଜ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ମାନେ ଆପଣ ମିରର ଆଗରେ ଛିଡ଼ା ହେଲେ, ଦୁଇଟା ବ୍ରେଷ୍ଟର ସେପ୍, ସାଇଜ୍ ଦେଖିଲେ, ଯଦି କୌଣସି ବ୍ରେଷ୍ଟ ଉପରକୁ ହେଇଯାଇଛି, ତାହେଲେ ଆପଣ ଡାଉଟ୍ କରିବେ। ଯଦି ନିପଲ୍ ରିଟ୍ରାକ୍ଟ ହେଇଯାଇଛି, ଡାଉଟ୍ କରିବେ। ଯଦି ତାର କଲର୍ ଚେଞ୍ଜ ହେଇଯାଇଛି, ଡାଉଟ୍ କରିବେ। କିଛି ସିକ୍ରେସନ୍ସ ବାହାରୁଛି, ଡାଉଟ୍ କରିବେ। ସୋ ମଲ୍ଟିପୁଲ୍ ଜିନିଷ ଅଛି। ପ୍ଲସ୍ ହାତ ବୁଲେଇଲା ବେଳେ ଯଦି କିଛି ଗେଟା ଭଳିଆ ଫିଲ୍ ହେବ, ତାହେଲେ ଆପଣ ଡାଉଟ୍ କରିବେ। ତାପରେ ଆପଣ ଡକ୍ଟର ପାଖକୁ ଯିବେ, ସେଠି ମାମୋଗ୍ରାମ କରାଯାଏ। ତେଣୁ ବ୍ରେଷ୍ଟ କ୍ୟାନ୍ସରରେ ମାମୋଗ୍ରାମ ଗୋଟେ ସ୍କ୍ରିନିଂ ଟେକ୍ନିକ୍ ହିସାବରେ ୟୁଜ୍ କରାଯାଏ। ସୋ ଯେଉଁମାନଙ୍କୁ ମୁଁ ଆପଣଙ୍କୁ ରିସ୍କ ଫ୍ୟାକ୍ଟର କହିବି, ବ୍ରେଷ୍ଟ କ୍ୟାନ୍ସରରେ ରିସ୍କ ଫ୍ୟାକ୍ଟର କ'ଣ? ଲେଟ୍ ମ୍ୟାରେଜ୍, ଲେଟ୍ ପ୍ରେଗନାନ୍ସି, ପିଲାଙ୍କୁ ବ୍ରେଷ୍ଟ ଫିଡ଼ିଂ ନ କରାଇବା ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଏଗୁଡ଼ାକ। ଯଦି ବ୍ରେଷ୍ଟ ଫିଡ଼ିଂ ମା ଛୁଆଙ୍କୁ କରାଇବେ 6 ମାସରୁ ବର୍ଷେ, ତାହେଲେ ବ୍ରେଷ୍ଟ କ୍ୟାନ୍ସରରୁ ପ୍ରୋଟେକ୍ସନ୍ ମିଳେ। ସିଗାରେଟ୍, ମଦ ଏଗୁଡ଼ାକ, ସିଗାରେଟ୍ ବି 10% ବ୍ରେଷ୍ଟ କ୍ୟାନ୍ସର ବଢ଼ାଏ, ଆଲକୋହଲ ବି 10% ବ୍ରେଷ୍ଟ କ୍ୟାନ୍ସର ବଢ଼ାଏ। ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ ବହୁତ ଲମ୍ବା ପିରିୟଡ଼ ପାଇଁ ଖାଇବା, ଓବେସିଟି, ମେନୋପୋଜାଲ ଏଜ୍ ଯେଉଁ 40+ ଏଜ୍ରେ ଓବେସିଟି, ସେଇଟା ଗୋଟେ ମେଜର ରିସ୍କ। ସୋ ଏମିତି ମଲ୍ଟିପୁଲ୍ ରିସ୍କ ଫ୍ୟାକ୍ଟର ଥାଏ। ପ୍ଲସ୍ ହେରିଡିଟାରୀ ରିସ୍କ ଥାଏ, ଜେନେଟିକ୍ ରିସ୍କ। ଯେଉଁମାନଙ୍କ ଫ୍ୟାମିଲିରେ BRCA 1, BRCA 2 ଏଇ ଜିନ୍ ଗୁଡ଼ା ପଜିଟିଭ୍ ଥାଏ, ସେଇ ଫ୍ୟାମିଲିରେ
ବ୍ରାକା 1, ବ୍ରାକା 2 କ'ଣ ଟିକେ?
ସେଇଟା ହେଉଛି ଜେନେଟିକ୍ ରିସ୍କ। ବ୍ରାକା ଗୋଟେ ଜିନ୍ ଥାଏ, ସେ ଜିନ୍ଟା ଆମର ହେରିଡିଟାରୀ ଫ୍ୟାମିଲିରେ ରନ୍ କରିଥାଏ। ତେଣୁ ଆମେ ଗୋଟେ ଜେନେଟିକ୍ ପ୍ରୋଫାଇଲିଂ କରୁ। ଯଦି କୌଣସି ଫ୍ୟାମିଲିରେ ମଲ୍ଟିପୁଲ୍ ଲୋକଙ୍କୁ କ୍ୟାନ୍ସର ହେଇଥାଏ କିମ୍ବା ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍, ମା, ମାଉସୀ, ଆଈ ଏମାନଙ୍କ ଭିତରୁ କି ଭଉଣୀ ଏମାନଙ୍କ ଭିତରୁ କାହାକୁ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ତାହେଲେ ଆମେ ଜାଣିପାରୁ ଯେ ୟାଙ୍କ ଫ୍ୟାମିଲିରେ କିଛି ରିସ୍କ ଥିବ ବୋଲିକିରି। ମେ ବି ଜଣେ ଦୁଇ ଜଣ ଥିଲେ ନ ହେଇଥାଇପାରେ, ବଟ୍ ଟେଷ୍ଟ କଲା ପରେ ଜଣାପଡ଼ିଯିବ। ଯଦି ବ୍ରାକା ଜିନ୍ ପଜିଟିଭ୍ ଅଛି, ତାହେଲେ ଫ୍ୟାମିଲିରେ ରନ୍ କରୁଛି, ତେବେ ଆପଣଙ୍କ ଫ୍ୟାମିଲିରେ ହାଇ ରିସ୍କ ଅଫ୍ କ୍ୟାନ୍ସର ରହିଲା। ତେଣୁ ଫର୍ଦର ଆପଣଙ୍କ ପିଲା, ଛୁଆ, ଭଉଣୀ ଯେଉଁମାନଙ୍କୁ ହେଇନି, ସେମାନେ ଆୱେର୍ ହେବେ, ସେମାନେ ଫ୍ରିକ୍ୱେଣ୍ଟଲି ନିଜର ଚେକଅପ୍ କରାଇବେ। ତା ଦେହରୁ କିଛି ରକ୍ଷା ନାହିଁ, ବଟ୍ ସେଇଟା ଥିଲେ ବା ସେଇଟା ଯଦି ଡାଇଗ୍ନୋସିସ୍ ହେଲା, ସେଇ ପେସେଣ୍ଟଙ୍କ ପାଇଁ ମେଡ଼ିସିନ ବି ଅଲଗା। ଯେଉଁମାନେ ଜେନେଟିକ୍ ମାନେ ଆସୋସିଏସନରେ କ୍ୟାନ୍ସର ଡିଟେକ୍ଟ ହୁଅନ୍ତି, ତାଙ୍କ ପାଇଁ କିଛିଟା ଅଲଗା ଟାଇପ୍ର ମେଡ଼ିସିନ ବି ଆସେ ତାଙ୍କୁ ଟ୍ରିଟ୍ କରିବା ପାଇଁ। ଆଉ ଯେଉଁମାନଙ୍କୁ ହେଇନି ଫ୍ୟାମିଲିରେ, ସେମାନେ ମୋର୍ ପ୍ରୋଫାଇଲାକ୍ଟିକାଲି, ମୋର୍ କେୟାରଫୁଲି ନିଜର ଚେକଅପ୍ କରିବେ, ଅବହେଳା କରିବେ ନାହିଁ। ତେଣୁ ବ୍ରାକା ଜିନ୍ ଯଦି ପଜିଟିଭ୍ ରହୁଛି, ତାହେଲେ ବ୍ରେଷ୍ଟ କ୍ୟାନ୍ସର ରିସ୍କ ଅଧିକା ରହିବ। Even pancreas, colon, rectum, prostate, endometrium ଏଇ କ୍ୟାନ୍ସର ଗୁଡ଼ାକର ରିସ୍କ ବି ବଢ଼ିଯାଏ। ତେଣୁ ସେଇଟା ବି ଗୋଟେ ବ୍ରେଷ୍ଟ କ୍ୟାନ୍ସର ରିସ୍କରେ ଆସୁଛି। ସେମିତି ଆପଣ ଖାଦ୍ୟନଳୀରେ କୌଣସି କ୍ୟାନ୍ସର ରହିଲା, ଭୋମିଟିଂ ହେବା, ଖାଦ୍ୟ ଭିତରକୁ ନ ଯିବା, କ୍ୟାଚେକ୍ସିଆ ହେବା, ଲୋକ ଭାବୁଥିବେ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ସୋ ବେଲଚିଂ, ଗ୍ୟାଷ୍ଟ୍ରାଇଟିସ୍। କିନ୍ତୁ ଯଦି କଣ୍ଟିନ୍ୟୁଅସଲି ଏଇଟା ରହିଲା, ଆପଣଙ୍କ ମେଡ଼ିସିନରେ କମୁନି, ବାରମ୍ବାର ଆସୁଛି, ତାମାନେ କିଛି ପ୍ରକାର କ୍ୟାନ୍ସର ଥାଇପାରେ। ସୋ ସିମ୍ପଲ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପେଟର, ଗୋଟେ ଏଣ୍ଡୋସ୍କୋପିଟେ କରିବା, ଏଥିରୁ ଆମେ ଜାଣିପାରିବା। ଖାଦ୍ୟନଳୀ ହେଉ, ଷ୍ଟମାକ୍ ହେଉ, ତା ତଳ ଡିଓଡେନମ୍ ପର୍ଯ୍ୟନ୍ତ ଆମେ ଏଣ୍ଡୋସ୍କୋପିରେ ଜାଣିପାରିବା। ରେକ୍ଟମ୍, କୋଲୋନ୍ ଏଗୁଡ଼ାକର କ୍ୟାନ୍ସର ଆମେ କୋଲୋନୋସ୍କୋପିରେ ଜାଣିପାରିବା। ସିମ୍ପଲ୍ ଦୁଇଟା ଟେଷ୍ଟରେ ଜଣାପଡ଼ିଲା। ତା ଛଡ଼ା ପାନକ୍ରିଆସ୍ ବା ଗଲ୍ ବ୍ଲାଡର କ୍ୟାନ୍ସର ହେଇଥିଲେ ଆମେ ଅଲ୍ଟ୍ରାସାଉଣ୍ଡ ବା ସିଟି ସ୍କାନ୍ରୁ ଜାଣିପାରିବା। ତା ଛଡ଼ା ଆମର ଗର୍ଭକୋଷ କ୍ୟାନ୍ସର, ଯେଉଁଟା ସର୍ଭାଇକାଲ କ୍ୟାନ୍ସର, ସେଇଟା ବି ବହୁତ କମନ୍ ଆଉ ଏବେ କମୁଛି। କାହିଁକିନା ଗର୍ଭକୋଷ କ୍ୟାନ୍ସରର ମୁଖ୍ୟ ରିଜନ୍ ଥିଲା human papilloma virus, HPV virus. 98% of cases of cervical cancer, ଗର୍ଭକୋଷ କ୍ୟାନ୍ସରରେ HPV association ମିଳିଲା। ତେଣୁ ଆମେ ହ୍ୟୁମାନ୍ ପାପିଲୋମା ଭାଇରସର ଗୋଟେ ଭ୍ୟାକ୍ସିନ୍ ବାହାରିଛି, ସେଇଟା କମ୍ପଲସରି ସବୁ ଲେଡ଼ିମାନଙ୍କୁ 12 ବର୍ଷ ପରେ ଆମେ ରେକମେଣ୍ଡ କରୁଛୁ। 42 ବର୍ଷ ଯାଏ ବି କାମ କରୁଛି, ବଟ୍ ପ୍ରିଫରେବଲି ଯେଉଁମାନେ ସେକ୍ସୁଆଲି ଏକ୍ସପୋଜ୍ ହେଇନଥିବେ, ସେମାନଙ୍କୁ ଦେବାଟା ଭଲ। କାହିଁକିନା human papilloma virus is sexually transmitted virus. So exposure ହେଲା ପରେ ଧର ପୁରୁଷ ପାର୍ଟନରକୁ ଥିବ, ମହିଳାକୁ ଆସିପାରେ।
ଆସିପାରେ।
ବଟ୍ ଯଦି ପୁରୁଷ ପାର୍ଟନର କେବଳ ସ୍ତ୍ରୀ ସହିତ ମିଳାମିଶା କରୁଥିବେ, ମେ ବି ଆସି ବି ନଥାଇପାରେ। ତେଣୁ ସେଥିପାଇଁ 42 ଏଜ୍ ଯାଏ ବି ସେ ଭ୍ୟାକ୍ସିନ୍ ଏଫେକ୍ଟିଭ୍ ହୁଏ। ସେଇଟା ଗୋଟେ ଭାଇରସ୍ ଯେଉଁଟାକି ଥରେ ଇନଫେକ୍ଟ କଲା ପରେ ଆପଣ ଭ୍ୟାକ୍ସିନ୍ ଦେଲେ କାମ କରିବନି। ସୋ ଇନଫେକ୍ଟ ହେଇଗଲା ପରେ ମହିଳା 15-16 ବର୍ଷ ଲାଗେ ଜେନେଟିକାଲି ସେଇ ଜାଗାରେ ସବୁ ଚେଞ୍ଜେସ୍ ଆଣିବା ପାଇଁ, କ୍ୟାନ୍ସରସ୍ ଚେଞ୍ଜେସ୍ ଆଣିବା ପାଇଁ।
ଆଚ୍ଛା, ଷ୍ଟାର୍ଟିଂରେ ଜଣା ପଡ଼ିବନି।
ହବନି। ସୋ ଆପଣଙ୍କୁ HPV infection ଥିବ, କିନ୍ତୁ ସର୍ଭାଇକାଲ କ୍ୟାନ୍ସର ନ ହେଇପାରେ। କିନ୍ତୁ 15 ବର୍ଷ, 20 ବର୍ଷ ପରେ ଧୀରେ ଧୀରେ। ତେଣୁ ସର୍ଭାଇକାଲ କ୍ୟାନ୍ସରଟା ୟୁଜୁଆଲି 40-45 ଏଜ୍ ସେଇପଟେ ହିଁ ଷ୍ଟାର୍ଟ ହୁଏ, ଯଦି ବି ଏକ୍ସପୋଜର ହେଲା 15-20 ବର୍ଷ ଭିତରୁ। ଆମେ ଆଗରୁ ହିଷ୍ଟ୍ରି ନେଲା ବେଳେ ଜାଣୁଥିଲୁ, ମ୍ୟାକ୍ସିମମ୍ ସର୍ଭାଇକାଲ କ୍ୟାନ୍ସର ଯେଉଁମାନେ ଅର୍ଲି ମ୍ୟାରେଜ୍ ହେଇଛି, ସେମାନଙ୍କ ପାଖରେ ଦେଖାଯାଏ। ସୋ ମେ ବି ସେକ୍ସୁଆଲ ଏକ୍ସପୋଜର ଜଲ୍ଦି ହେଉଛି, ଆଣ୍ଡ ଅନପ୍ରୋଟେକ୍ଟେଡ୍ ସେକ୍ସ ରହୁଥିଲା, ସେଗୁଡ଼ାକ ରିଜନ୍। ତେଣୁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯଦି ଆମେ ମହିଳାମାନଙ୍କୁ ଦେଇଦେବା ଏକ୍ସପୋଜର ପୂର୍ବରୁ, ତାହେଲେ cervical cancer can be eradicated one day. ତେଣୁ ଇଣ୍ଟରନ୍ୟାସନାଲି ସର୍ଭାଇକାଲ ଭାଇରସ୍ ଯେଉଁ ଭ୍ୟାକ୍ସିନ୍, ଗାର୍ଡାସିଲ୍ 6, ଗାର୍ଡାସିଲ୍ 4, ସର୍ଭାରିକ୍ସ, ଏସବୁ ଭ୍ୟାକ୍ସିନ୍ ଗୁଡ଼ା କମ୍ପଲସରି। ଏବେ ଇଣ୍ଡିଆରେ ବି ଆମେ ରେକମେଣ୍ଡ କରୁଛୁ। ଆଉ ବହୁତ ସମୟରେ ଏଜୁକେଟେଡ଼ ମହଲରେ ଆପଣ ପଚାରିବେ ଗୋଟେ, କେତେ ଜଣ ଜାଣିଛନ୍ତି, କେତେ ଜଣ ଭ୍ୟାକ୍ସିନ୍ ଦେଇଛନ୍ତି, ଅଧା ଲୋକ ହାତ ଉଠେଇବେନି। ଆୱାରନେସ୍ର ଅଭାବ ରହୁଛି। ଯଦି ଗୋଟେ କ୍ୟାନ୍ସରକୁ ପ୍ରୋଟେକ୍ଟ କରିବା ପାଇଁ ଭ୍ୟାକ୍ସିନ୍ ଆସିଛି, ଆଖି ମୁଜି ସମସ୍ତେ ଦେବା କଥା।
ଦେବା କଥା।
ସୋ ତେଣୁ ହ୍ୟୁମାନ୍ ପାପିଲୋମା ଭାଇରସ୍, ତା ଛଡ଼ା ଅନହାଇଜେନିକ୍ ସେ ଜେନାଇଟାଲ ଏରିଆ, ଆଉ କେତେଟା ଇନଫେକ୍ସନ୍, ଅଲ୍ this.
Hormonal changes ବି ଯେଉଁ ହୁଏ ଫିମେଲ୍, ଯେମିତି PCOD, PCOS ଅଛି, ସେମାନଙ୍କୁ ସର୍ଭାଇକାଲ କ୍ୟାନ୍ସର କି?
ସେମାନଙ୍କୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସରର ଚାନ୍ସ ଟିକେ ଅଧିକା ଥାଏ, ସର୍ଭାଇକାଲ କ୍ୟାନ୍ସରର ନୁହଁ। ଓଭାରିଆନ୍ କ୍ୟାନ୍ସର ହେଇପାରେ, ଇନଫର୍ଟିଲିଟି, ପିସିଓଡ଼ିରୁ ଇନଫର୍ଟିଲିଟି ହେଇପାରେ। ବଟ୍ ପିସିଓଡ଼ି ଯେମିତି ଗୋଟେ କହିଲେ, it's a chronic irritation to that area ଓଭାରିର। Show ସେଠି ଧୀରେ ଧୀରେ ଆପଣଙ୍କର ଓଭାରିଆନ୍ କ୍ୟାନ୍ସରର ରିସ୍କ କିଛିଟା ବଢ଼ିପାରେ।
ଯେମିତି ମେଲ୍ ହଉ କି ଫିମେଲ୍ ହଉ, ସେମାନଙ୍କ ହର୍ମୋନାଲ ଇମ୍ବାଲାନ୍ସ ହେଲେ ତ ସେଠି କ୍ୟାନ୍ସରର କେଉଁଠି ନା କେଉଁଠି କ୍ୟାନ୍ସର।
ହର୍ମୋନାଲ ଇମ୍ବାଲାନ୍ସରେ କ୍ୟାନ୍ସରର, ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆମର ଆଣ୍ଡ୍ରୋଜେନ୍ ହର୍ମୋନ୍ ଅଛି, ମେଲ୍ ହର୍ମୋନ୍ ଯେଉଁଟା। ସୋ ମେଲ୍ ହର୍ମୋନ୍ ଆଣ୍ଡ୍ରୋଜେନ୍ ଯଦି ବହୁତ ହାଇପର ଆକ୍ଟିଭିଟି ରହିଲେ, ମଣିଷ ପାଖରେ ଆଣ୍ଡ୍ରୋଜେନ୍ ସିକ୍ରେସନ୍ ଅଧିକା ରହିଲା, ଲଙ୍ଗ ଟର୍ମରେ 70 ଆରାଉଣ୍ଡ ଏଜ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସର ରିସ୍କ ବହୁତ ଅଧିକା। ଆମ ଇଣ୍ଡିଆରେ ପ୍ରୋଷ୍ଟେଟ୍ କ୍ୟାନ୍ସର ବେଶୀ ଅଧିକା ଆଗରୁ ନଥିଲା, କାହିଁକିନା ଲାଇଫ୍ ଏକ୍ସପେକ୍ଟେନ୍ସି କମ୍ ରହୁଥିଲା। ଆବ୍ରଡ଼ରେ ତ ଆପଣଙ୍କ ଲାଇଫ୍ ଏକ୍ସପେକ୍ଟାନ୍ସି 85 ଇୟର୍, ତେଣୁ ଅଲମୋଷ୍ଟ ସବୁ ଲୋକଙ୍କୁ 80 ପରେ ପ୍ରୋଷ୍ଟେଟ୍ କ୍ୟାନ୍ସର, 90% ଲୋକଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହୁଏ। ଇଣ୍ଡିଆରେ ଏବେ ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ୁଛି, ତେଣୁ ପ୍ରୋଷ୍ଟେଟ୍ କ୍ୟାନ୍ସର ଏବେ ବଢ଼ୁଛି। ସୋ ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଡାଇରେକ୍ଟଲି ଆଣ୍ଡ୍ରୋଜେନ୍ ହର୍ମୋନ୍ ରିଲେଟେଡ୍। ତେଣୁ ଆମେ କ'ଣ କରୁ, ପ୍ରୋଷ୍ଟେଟ୍ କ୍ୟାନ୍ସର ଟ୍ରିଟମେଣ୍ଟ ବେଳେ ଯାହା ବି ଟ୍ୟୁମରକୁ ଆମେ ସର୍ଜରୀ ବା ରେଡ଼ିଏସନରେ କ୍ଲିୟର କଲା ପରେ ଆଣ୍ଟି ଆଣ୍ଡ୍ରୋଜେନ୍ ଥେରାପି ଦିଆହୁଏ। ତାଙ୍କ ବଡ଼ିରେ ଆଣ୍ଡ୍ରୋଜେନ୍ ଫର୍ମେସନ୍ ହେବନି, ଟେଷ୍ଟୋଷ୍ଟେରନ୍ କମିଯିବ, ଅଟୋମେଟିକାଲି ପ୍ରୋଷ୍ଟେଟ୍ କ୍ୟାନ୍ସର କ୍ୟୁର୍ ହେଇଯିବ। ସୋ ହର୍ମୋନ୍ ରିଲେଟେଡ୍ କ୍ୟାନ୍ସର୍ସ ଥାଏ। ବ୍ରେଷ୍ଟ କ୍ୟାନ୍ସରରେ ବହୁତ ସମୟରେ estrogen receptor, progesterone receptor positive ଆସେ। ସୋ ଯେଉଁମାନଙ୍କୁ ହର୍ମୋନ୍ ଡିପେଣ୍ଡେଣ୍ଟ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ତାଙ୍କୁ ଆମେ ଗୋଟେ ଟାବଲେଟ୍ ଦେଇଥାଉ। ସେ ଟାବଲେଟ୍ ସେ 5ରୁ 7 ବର୍ଷ ଖାଆନ୍ତି, ସେଇଥିରେ ତାଙ୍କର ପ୍ରୋଟେକ୍ସନ୍ ମିଳିଯାଏ। ତେଣୁ ୟା ହର୍ମୋନ୍ ଡିପେଣ୍ଡେଣ୍ଟ କ୍ୟାନ୍ସର ବି ଥାଏ।
ତ ଯେମିତି ଷ୍ଟେଜେସ୍ ଅଫ୍ କ୍ୟାନ୍ସର ଅଛି, ତ ସେଇ କେତେଟା ଷ୍ଟେଜ୍ ଅଛି, ତାକୁ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ସବୁବେଳେ early stage, advance stage, stage 1, 2, 3, 4 ଥାଏ। ତା ଦେହରେ ବି ୱାନ୍ ଟୁରେ ଏ, ବି, ସି, ଡି ଏମିତି ଡିଭାଇଡ଼ କରାହେଇଥାଏ। ସୋ ଷ୍ଟେଜ୍ ୱାନ୍ ଟୁରେ usually tumors are curable, stage three ଫୋର୍ରେ difficult ହୁଏ। ବଟ୍ ସର୍ଭାଇକାଲ କ୍ୟାନ୍ସରରେ ଷ୍ଟେଜ୍ 3A, 3B ପର୍ଯ୍ୟନ୍ତ ବି ଆମର 70% cure rate achieve କରିପାରୁଛୁ ଟ୍ରିଟମେଣ୍ଟ କରିକିରି। ଷ୍ଟେଜ୍ ଫୋର୍ରେ ବି କେତେ ପେସେଣ୍ଟ ଟ୍ରିଟମେଣ୍ଟ ହେଇଛନ୍ତି, କ୍ୟୁର୍ ହେଇଛନ୍ତି। ବଟ୍ ଯଦି ସେଇ ଜିନିଷଟା ଆମେ ଦେଖିବା, ଷ୍ଟମାକ୍ କ୍ୟାନ୍ସର ହେଉ ବା ପାନକ୍ରିଆସ୍, ଗଲ୍ ବ୍ଲାଡର, ଆର ଷ୍ଟେଜ୍ ଫୋର୍ ଆସିଲେ ବଞ୍ଚେଇବା ଡିଫିକଲ୍ଟ ହୁଏ। ସୋ ଡିଜିଜ୍ ୱାଇଜ୍ ରେଜଲ୍ଟ ଅଲଗା ଅଲଗା ଆସେ। କେତେଟା ଜାଗାର disease are more aggressive cancer, କେତେଟା cancer less aggressive. So less aggressive ଯେଉଁଠି ଥାଏ, ସେଠି ଇଭେନ୍ ଷ୍ଟେଜ୍ ଫୋର୍ରେ ବି ପେସେଣ୍ଟ ବଞ୍ଚିଯାଆନ୍ତି। ଯେଉଁଠି ମୋର୍ ଆଗ୍ରେସିଭ୍ ଥାଏ, ଷ୍ଟେଜ୍ ଟୁ ଥ୍ରୀ ହେଇଗଲେ ଡିଫିକଲ୍ଟ ହେଇଯାଏ ବଞ୍ଚିବା। 100%ରୁ ରେଜଲ୍ଟ ଯେଉଁ ବଞ୍ଚନ୍ତି, ଯେଉଁ ପରସେଣ୍ଟେଜଟା କମିଯାଏ।
ଯେମିତି ଆପଣ କହିଲେ, ମୋର୍ ଆଗ୍ରେସିଭ୍ ଥାଏ ଗୋଟେ, ଲେସ୍ ଆଗ୍ରେସିଭ୍ ଥାଏ, ତ ସେମିତି କିଛି ଜେନେଟିକାଲି ଥାଏ ନା, ମାନେ ଏମିତି ସେ କ୍ୟାନ୍ସରର ହିଁ ନେଚର ଥାଏ?
କ୍ୟାନ୍ସର ହିଁ ଥାଏ। ତାଙ୍କର ହିଷ୍ଟୋପାଥୋଲୋଜି ଚେକ୍ କଲେ ବାୟୋଲୋଜିକାଲି କେଉଁମାନେ ବେଶୀ aggressive. Squamous cell carcinoma is good, adenocarcinoma is bad, small cell carcinoma is still bad, verrucous carcinoma is worse, ଏମିତି ସବୁ କ୍ୟାଟେଗୋରୀ ଥାଏ। ତାଙ୍କର ପାଥୋଲୋଜିକାଲ ଭେରାଇଟି ଦେଖିଲେ ଆମେ ଜାଣିପାରିବୁ ସୋ କୋଉଟା ଭଲ।
ତ ନର୍ମାଲି ଆମକୁ ସିମ୍ପଟମ୍ସ ହେଲେ କି ପର୍ଟିକୁଲାର ଏରିଆର, ଯେମିତି ଆପଣ କହିଲେ, ସେମିତି ବ୍ଲଡ୍ କ୍ୟାନ୍ସର ଗୋଟେ ଯେଉଁଟାକି ସବୁଠାରୁ ବେଶୀ ଖରାପ ଥାଏ, ପୁରା ବ୍ଲଡ୍ଟା ହିଁ ହେଇଥାଏ ଯେ କେଉଁ ପର୍ଟିକୁଲାର ପାର୍ଟ ନାହିଁ ସେଇଟା, ତ ସେଟାର କେମିତି ଜାଣନ୍ତି symptoms?
ଖରାପ। blood କ୍ୟାନ୍ସରରେ ସେମିତି ଆମର କାଉଣ୍ଟସ୍ ଗୁଡ଼ାକ ପୁରା ଇରେଗୁଲାର ହେଇଯାଏ। କାହାର କାଉଣ୍ଟସ୍ ବଢ଼ିଯାଏ, କେଉଁଥିରେ କାଉଣ୍ଟସ୍ କମିଯାଏ। ସୋ ବ୍ଲଡ୍ କ୍ୟାନ୍ସରର ଭେରାଇଟି ଅଛି। ଗୋଟେ ହେଉଛି ଲ୍ୟୁକେମିଆ, ଗୋଟେ ହେଉଛି ଲିମ୍ଫୋମା। ଲିମ୍ଫୋମା ଗୁଡ଼ାକ ଭଲ। ଲିମ୍ଫୋମାରେ ଆମର ହଜକିନ୍ସ ଲିମ୍ଫୋମା ଅଛି, ନନ୍ ହଜକିନ୍ସ ଲିମ୍ଫୋମା ଅଛି। ଦୁଇଟା ଯାକ ଅଲମୋଷ୍ଟ କ୍ୟୁରେବଲ୍।
ମାନେ ସେଥିରେ କ'ଣ ହୁଏ ଆଉ ଏଟାରେ କ'ଣ?
ଲିମ୍ଫୋମା ଯେଉଁଟା ଲିମ୍ଫୋମା କହୁଛି, ସେଇଟା ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍ର ଡିଜିଜ୍। ଆମ ଯେଉଁ ବଡ଼ିରେ ଲିମ୍ଫ ନୋଡ୍ସ ଥାଏ, ଗେଟା, ତାର ଡିଜିଜ୍। ସୋ ସେଥିରେ ହଜକିନ୍ସ ଲିମ୍ଫୋମାକୁ ଆଜିକାଲି ହଜକିନ୍ସ ଲିମ୍ଫୋମାକୁ କୁହାହେଉନି, ତାକୁ ହଜକିନ୍ସ ଡିଜିଜ୍ କହୁଛନ୍ତି, କାହିଁକିନା it is highly curable. ସେମିତି ନନ୍ ହଜକିନ୍ସ ଲିମ୍ଫୋମାରେ ବି ଆମର results almost 80-90% cure ହେଇଯାଉଛନ୍ତି, କାହିଁକିନା ତା ଦେହରେ ଯେଉଁ କେମୋଥେରାପି, ରେଡ଼ିଓଥେରାପି ଦିଆ ହୁଏ, they are very very effective. Chemotherapy ତାଙ୍କ ପାଇଁ ଯେଉଁ ବାହାର କରାହେଇଛି, ଡେଫିନେଟଲି ବହୁତ ରିସର୍ଚ୍ଚ ପରେ ବାହାରିଛି।
ତାର ସିମ୍ପଟମ୍ସ କେମିତି ଜାଣିବ ଯେମିତି
ଗେଟା, ଚାରିଆଡ଼େ ବଡ଼ିରେ ଗେଟା ବାହାରି ପଡ଼ିବ। ବେକ ପାଖରେ ଗେଟା ବାହାରିଥିବ, କାଖରେ ଗେଟା ବାହାରିଥିବ। ସୋ ମଲ୍ଟିପୁଲ୍ ନୋଡ୍ ଏରିଆରେ ନୋଡ୍ସ ବାହାରିବ। ସେ ନୋଡ୍ସକୁ ତାର କନସିଷ୍ଟେନ୍ସି ବି ଅଲଗା ଥାଏ। ହଜକିନ୍ସ ଲିମ୍ଫୋମାରେ ରବରି ମ୍ୟାଟେଡ୍ ହେଇକିରି ଥାଏ, ନନ୍ ହଜକିନ୍ସ ଲିମ୍ଫୋମାରେ ମଲ୍ଟିପୁଲ୍ ସେଣ୍ଟରରେ ଥାଏ। ସୋ ସେଥିରୁ ପାଣି ବାହାର କରି ଟେଷ୍ଟ କଲେ ଆମେ ଜାଣିପାରିବୁ। ଲ୍ୟୁକେମିଆଟା ଖରାପ। ଲ୍ୟୁକେମିଆଟା ବ୍ଲଡ଼ର ରେଡ୍ ବ୍ଲଡ୍ ସେଲ୍ର ଟ୍ୟୁମର୍। ସୋ ସେଥିରେ ଆକ୍ୟୁଟ୍ ଲ୍ୟୁକେମିଆ ଅଛି, କ୍ରୋନିକ୍ ଲ୍ୟୁକେମିଆ ଅଛି। ଏଇ ଲ୍ୟୁକେମିଆ ଭିତରୁ ଗୋଟେ ଆମର କ୍ରୋନିକ୍ ମାଇଲୋଇଡ୍ ଲ୍ୟୁକେମିଆ, ଯେଉଁଟା ସିଏମ୍ଏଲ୍ର ଭଲ ମେଡ଼ିସିନ ଆସିଗଲା। ଆଗରୁ ସିଏମ୍ଏଲ୍ରେ ବଞ୍ଚୁନଥିଲେ ପେସେଣ୍ଟ। ଯେଉଁଦିନଠୁ ଇମାଟିନିବ୍ ବାହାରିଲା, ତାପରେ ତା ଦେହରେ ବହୁତ ପ୍ରକାର ଆଡ଼ଭାନ୍ସମେଣ୍ଟ ଆସିଲା। ଇମାଟିନିବ୍, ନାସୋଟିନିବ୍, ଡାସାଟିନିବ୍, ନିର୍ଲୋଟିନିବ୍, ଏମିତି ଗୁଡ଼ାଏ ମେଡ଼ିସିନ ଆସିଛି। ସେଗୁଡ଼ାକରେ କ୍ୟୁର୍ ରେଟ୍ ପୁରା ଚେଞ୍ଜ ହେଇଗଲା। ମାନେ almost 95% patient, 95ରୁ 100% patient survive କରୁଛନ୍ତି ଏବେ। But whereas AML, acute myeloid leukemia, ALL, ଏଗୁଡ଼ାକରେ ବହୁତ ଇଣ୍ଟେନ୍ସିଭ୍ କେମୋଥେରାପି ଦିଆଯାଏ ଆଉ 100%ରୁ କ୍ୟୁର୍ ରେଟ୍ର ପରସେଣ୍ଟେଜ୍ ବି ବହୁତ କମିଯାଏ।
ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କୁ blood supplements, platelet supplement, because କେମୋଥେରାପିର toxicity ବହୁତ ଅଧିକା ଥାଏ, ସେଇ ପେସେଣ୍ଟମାନଙ୍କୁ ବହୁତ ଷ୍ଟ୍ରଙ୍ଗ କେମୋ ଦେବାକୁ ପଡ଼େ। ସୋ ମେ ବି ତାଙ୍କ ଉପରେ ବି ରିସର୍ଚ୍ଚ ଚାଲିଛି। ଆଜି ନହେଲେ କାଲି ଆଉ କିଛି ନୂଆ ମଲିକୁଲ ଆସିବ, ଯେଉଁଟା ବହୁତ ଏଫେକ୍ଟିଭ ହେଇଯିବ and that cancer will be again curable. So research are on every day, କିଛି ନା କିଛି ନୂଆ ମଲିକୁଲ ବାହାରୁଛି ପ୍ରତି କ୍ୟାନ୍ସର ପାଇଁ।
ତ ଯେମିତିକି ଅର୍ବାନ୍ ଏରିଆ, ରୁରାଲ୍ ଏରିଆରେ ସବୁଠାରୁ ବେଶୀ ଅର୍ବାନାଇଜେସନ୍ ଯୋଗୁଁ ହିଁ ଆମର କ୍ୟାନ୍ସର ବଢ଼ୁଛି।
କରେକ୍ଟ।
ତ ଯେମିତିକି ସେମିତି ହିଁ ଯେମିତି କୁହନ୍ତି କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ାକରେ ବେଶୀ ସ୍କିନ୍ କ୍ୟାନ୍ସର ହୁଏ। ତ ତାର କ'ଣ?
ୱେଷ୍ଟର୍ଣ୍ଣ କ୍ୟାନ୍ସର, ୱେଷ୍ଟର୍ଣ୍ଣ ସ୍କିନ୍ କ୍ୟାନ୍ସର ହେବାର ରିଜନ୍ ହେଉଛି they are fair, they lack melanin pigment. ଆମେ କାହିଁକି କଳା ନା ଆମର ମେଲାନିନ୍ ପିଗମେଣ୍ଟ ଅଧିକା।
ଅଧିକ।
And melanin gives protection against skin cancer. So ତେଣୁ ଆମେ ଇଣ୍ଡିଆନ୍ ବା ବ୍ଲାକ୍ ଲୋକମାନେ, they are protected against skin cancer, କାହିଁକିନା ତାଙ୍କର ମେଲାନିନ୍ ପିଗମେଣ୍ଟ ଅଧିକା ଅଛି। ସୋ ଗୋରା ହେଇକି ଯେଉଁ କ୍ରେଡ଼ିଟ୍ ନିଅନ୍ତି, ସେଇଟା କିଛି ଗୋଟେ ସ୍କିନ୍ ପାଇଁ ଭଲ ଜିନିଷ ନୁହଁ।
ମ୍ୟାକ୍ସିମମ୍ ଆମେରିକାନ ମାନଙ୍କୁ ତ ସ୍କିନ୍ କ୍ୟାନ୍ସର ଥାଏ।
କ୍ୟାନ୍ସର ହୁଏ। କାହିଁକିନା ତାଙ୍କର ମେଲାନିନ୍ ପିଗମେଣ୍ଟ କମ୍, they look fair because they don't have melanin. ଆଉ ତାଙ୍କୁ ମେଲାନିନ୍ର ଯେଉଁ ପ୍ରୋଟେକ୍ସନଟା ଏଗେନ୍ଷ୍ଟ ସନଲାଇଟ୍, UV light, ସେଇଟା ତାଙ୍କୁ ମିଳେନି। ତେଣୁ ଫେୟାର ଲୋକଙ୍କୁ ସ୍କିନ୍ କ୍ୟାନ୍ସର ଅଧିକା ହୁଏ।
ଯେମିତିକି ଆମର ଯେମିତି ଫୋନ୍ ୟୁଜ୍ କରିବା ବେଶୀ, ସେଇଟା କିଛି କ୍ୟାନ୍ସରର ଇଏ କରେ?
ହଁ, ଫୋନ୍ରୁ ବି ଯେଉଁ ଆମର ଯେଉଁ ରେଡ଼ିଏସନ୍ ଏକ୍ସପୋଜରଟା ହେଉଛି, ସେଇଟା ବି ଗୋଟେ କ୍ରୋନିକ୍ ଇରିଟେସନ୍। ଆପଣ ସବୁବେଳେ ଫୋନ୍ ପାଖରେ ରଖିଲେ, ଫୋନ୍ ଧରିକି ଶୋଇଲେ, ପିଲାମାନେ କାନରେ ଫୋନ୍ ୟୁଜ୍ କରୁଛନ୍ତି, ସୋ ଏଗୁଡ଼ାକରେ ବି କ୍ୟାନ୍ସର। କାହିଁକିନା ରିସର୍ଚ୍ଚ ଚାଲିଛି ଯେ ବ୍ରେନ୍ ଟ୍ୟୁମର୍ ଆଉ କିଛି ଟାଇପ୍ର କ୍ୟାନ୍ସରରେ ଯେଉଁ ରେଡ଼ିଏସନ୍ର ରୋଲ୍ ଅଛି। ସୋ ଡେଫିନେଟଲି ମୋବାଇଲ ୟୁଜ୍ ଟିକେ କମେଇବାକୁ ପଡ଼ିବ।
ଆଉ ପ୍ୟାକେଜଡ ଫୁଡ୍, ଯେମିତିକି Kurkure ଆସୁଛି।
Fatty food. ସେଇଟା ଜଙ୍କ ଫୁଡ଼ରେ ଗଲା ନା? ମୁଁ ଆପଣଙ୍କୁ ତ ଷ୍ଟାର୍ଟିଂରୁ କହିଲି, junk food is a major reason.
ପୁରା junk।
ଆଚ୍ଛା, ମୁଁ ଆପଣଙ୍କୁ ଖାଲି ଆଡ଼ିକ୍ସନ୍ସ କହିଲି, ଫୁଡ଼୍ କହିଲିନି। ଆଡ଼ିକ୍ସନ୍ସ ହେଲା ସିଗାରେଟ୍, ମଦ, ଆପଣ ଯାହା ବି ପାନ, ଗୁଟକା, ଏଗୁଡ଼ା ସବୁ ଖାଇଲେ ଏଗୁଡ଼ା କ୍ୟାନ୍ସର ପାଇଁ ଦାୟୀ। ଜଙ୍କ ଫୁଡ଼୍ ବି ମେଜରଲି କ୍ୟାନ୍ସର ପାଇଁ ଦାୟୀ। ଆପଣ ପିଲାବେଳୁ ଯଦି ଛୋଟ ପିଲାମାନଙ୍କୁ ଜଙ୍କ ଫୁଡ଼୍ କହି ଚାଲିଲେ, ମିକ୍ସଚର୍ ହଉ, ସେ ଚିପ୍ସ ହଉ, କୁରକୁରେ ହଉ, କୋଲ୍ଡ ଡ୍ରିଙ୍କ ହଉ, ପିଜା, ବର୍ଗର, ଏଗୁଡ଼ାକରେ ଯେଉଁ ଫୁଡ଼୍ ଗୁଡ଼ା ଅଛି, ଏଗୁଡ଼ା ଫ୍ରେଶ୍ ଫୁଡ଼୍ ନୁହଁ। ଏଗୁଡ଼ା ପ୍ରିପେୟାର୍ଡ଼ ହେଇକି ଥାଏ ଆଉ ତେଲ ମସଲା, ତା ଦେହରେ ପ୍ରିଜର୍ଭେଟିଭ୍ ଏସବୁ ଆଡ଼୍ କରାହୁଏ। ସେଗୁଡ଼ାକ ଜଙ୍କ ଫୁଡ଼୍। ସେଗୁଡ଼ା ଯଦି ଆପଣ କ୍ରୋନିକ୍ ବଡ଼ିକୁ ଏକ୍ସପୋଜର୍ ଦେବେ, ଡେଫିନେଟଲି ଖାଦ୍ୟନଳୀର କ୍ୟାନ୍ସର, ଷ୍ଟମାକର କ୍ୟାନ୍ସର, କୋଲୋରେକ୍ଟାଲ କ୍ୟାନ୍ସର ଏସବୁ ବଢ଼ିବ। ସୋ ଡେଫିନେଟଲି ଆମେ ତାକୁ ଆଭଏଡ଼ କରିବା ଦରକାର।
ଯେମିତିକି ଭେଜିଟେବଲ୍ସ କି ଫ୍ରୁଟ୍ସ ଆଜିର ଡେଟ୍ର ହେଇଗଲା, ସେଥିରେ ବହୁତ ସାରା ଫର୍ଟିଲାଇଜର୍ସ ହେଉଛି, ସେଟା ବି?
ସେଇଟା ବି ଡେଞ୍ଜରସ୍। ତେଣୁ ଆପଣ କେତେ କଷ୍ଟରେ ଅର୍ଗାନିକ୍ ଫୁଡ଼୍ ମିଳୁନି ଆଜିକାଲି। ସୋ ଆପଣ ଯଦି ନିଜ ବାଡ଼ିରେ ଲଗେଇକି ଫ୍ରୁଟ୍ସ, ଭେଜିଟେବଲ୍ ଖାଇପାରିଲେ ତ ବହୁତ ଭଲ। ଆବ୍ରୋଡ଼ ତ ଆପଣ ଆମେରିକା ଯାଆନ୍ତୁ, ୟୁରୋପ ଯାଆନ୍ତୁ, there are two category of vegetable. ଗୋଟେ ଅର୍ଗାନିକ୍ ଥିବ, ଗୋଟେ ନନ୍ ଅର୍ଗାନିକ୍ ଥିବ। ଅର୍ଗାନିକ୍ ଫୁଡ଼ର ପ୍ରାଇସ୍ ନନ୍ ଅର୍ଗାନିକ୍ର ଡବଲ୍ ପ୍ରାଇସ୍ ଥିବ।
ଡବଲ ପ୍ରାଇସ୍।
ସୋ ଏଠି କେତେ ଜେନୁଇନଲି ବିକୁଛନ୍ତି ସେଟା ଜାଣିବାକୁ ପଡ଼ିବ। ଆମର ଏଠି ବି କେଉଁଠି କେଉଁଠି ମିଳୁଛି, ବଟ୍ ତାକୁ ମାର୍କେଟରେ ସେମିତି ଆଭେଲେବୁଲ୍ ହେଉନି। ତେଣୁ ଲୋକମାନେ ଯିଏ ନିଜ ଚାଷ କରୁଛନ୍ତି, ଫର୍ଟିଲାଇଜର ନ ଦେଇକରି ସେମାନେ ଖାଉଛନ୍ତି, ତାଙ୍କ ପାଇଁ ଭଲ। କିମ୍ବା ଆପଣ ଯଦି ଫର୍ଟିଲାଇଜର ବାଲା ଆଣୁଛନ୍ତି ଫୁଡ଼୍, ତାକୁ ପ୍ରପରଲି କ୍ଲିନ୍ କରିବାକୁ ପଡ଼ିବ। ଆପଣ ସେଟାକୁ ଗୋଟେ ଲୁଣ ପାଣିରେ କିଛି ସମୟ ପକେଇକି ରଖିଲେ, ଉଷୁମ ଲୁଣ ପାଣିରେ, ତାପରେ ଯଦି ୟୁଜ୍ କରିବେ, ପେଷ୍ଟିସାଇଡ଼୍ ତା ଦେହରୁ ବାହାରିଯିବ। ଆଉ ପ୍ରାୟ ଟାଇମ୍ରେ ଆପଣ ତା'ର ଛିଲକା ଛଡ଼େଇକି ଯଦି ଖାଇବେ, ପେଷ୍ଟିସାଇଡ଼୍ସ ଗୁଡ଼ାଏ ପରିମାଣରେ ବାହାରିଯିବ। But definitely pesticide is a major risk for all type of cancer.
ତ ଯେମିତିକି ଆପଣ କହିଲେ କି ଏସବୁ ଜିନିଷ ଆମକୁ ମେନଲି କ'ଣ ଲାଇଫଷ୍ଟାଇଲ୍ ଆପଣେଇବା କଥା କି କ'ଣ ଖାଦ୍ୟ ଖାଇବା କଥା, ଏକ୍ଜାକ୍ଟଲି ପୁରା ଲାଇଫଷ୍ଟାଇଲ୍ କେମିତି ରହିବ ତାକି କ୍ୟାନ୍ସରର ଯେଉଁ ବେଶୀ ନ ହେବ?
ରିସ୍କ କମିଯିବ।
ହଁ।
ତ ପ୍ରଥମ ତ ଆପଣ କିଛିଟା ଏକ୍ସରସାଇଜ ଏନି ଫର୍ମର କରିବେ। ସେ ସାଇକ୍ଲିଂ ହଉ, ୱାକିଂ ହଉ, ରନିଂ ହଉ, କିଛି ସ୍ପୋର୍ଟସ୍ ଆକ୍ଟିଭିଟି ହଉ, ବ୍ୟାଡ଼ମିଣ୍ଟନ ଖେଳନ୍ତୁ, ଜିମ୍ ଯାଆନ୍ତୁ, ଫୁଟବଲ ଖେଳନ୍ତୁ, ଟେନିସ୍ ଖେଳନ୍ତୁ। ୱାନ୍ ଆୱାର ନିଜ ଦେହକୁ ନିଜେ ଯତ୍ନ ଦେବାକୁ ପଡ଼ିବ। ତା ଦେହରେ କ'ଣ ହେବ? ଆପଣଙ୍କର ଓବେସିଟି ରହିବନି, ଆପଣ ଫିଟ୍ ରହିବେ, ଆପଣଙ୍କ ବଡ଼ିରେ କିଛି ପଜିଟିଭ୍ ହରମୋନ୍ ଏଣ୍ଡୋରଫିନ୍ ଜେନେରେଟ୍ ହେବ, ସେଇଟା ବଡ଼ିର ମୁଡ୍ ଭଲ ରଖିବ। Stress is a major reason. Diabetes, hypertension, cancer ଏସବୁ ପାଇଁ ଷ୍ଟ୍ରେସ୍ ଦାୟୀ। ଆପଣ ଗୋଟେ ପେସେଣ୍ଟକୁ ଯଦି ମୋରାଲି ବୁଷ୍ଟ ହେଇକି ଟ୍ରିଟମେଣ୍ଟ ନେଉଛି, ତା ରେଜଲ୍ଟ ଭଲ ହେଉଛି, କାହିଁକିନା ସେ ଷ୍ଟ୍ରେସ୍ରେ ରହୁନି। ଗୋଟେ ଲୋକ ଡିପ୍ରେସ୍ ହେଇକି ନେଉଛି, ସବୁବେଳେ ଷ୍ଟ୍ରେସ୍ରେ ରହୁଛି, ତାର ରେଜଲ୍ଟ ଭଲ ହେବନି। କାହିଁକି? Stress plays a major role. ତେଣୁ ଷ୍ଟ୍ରେସ୍ରୁ ଆଭଏଡ଼ କରିବା ପାଇଁ, ଫିଟ୍ ରହିବା ପାଇଁ ଆପଣ କିଛି ଫର୍ମର ଏକ୍ସରସାଇଜ୍ କରନ୍ତୁ। ସେକେଣ୍ଡ, ଆପଣ ଏକ୍ସରସାଇଜ୍ କଲାବେଳେ ଯେଉଁ ସୋସାଇଟିରେ ଯେଉଁ ଲୋକଙ୍କ ସହିତ କମ୍ୟୁଟ୍ କରନ୍ତି ଆପଣ, ସେମାନେ ୟୁଜୁଆଲି ଫିଟ୍ ଥାଆନ୍ତି ଆଉ ତାଙ୍କର କିଛି ଆଡ଼ିକ୍ସନ୍ସ ନଥାଏ। ତେଣୁ ଆପଣଙ୍କୁ ଯଦି ଏଇ ଫର୍ମରେ କିଛି ଆଡ଼ିକ୍ସନ୍ ମିଳୁଛି, ଆପଣ ଖରାପ ଆଡ଼ିକ୍ସନ୍ରୁ ଦୂରେଇ ଯିବେ। ସେକେଣ୍ଡ, କୌଣସି ଫର୍ମର ଆଡ଼ିକ୍ସନ୍, ଗୁଟକା ହେଉ, ପାନ ହେଉ, ସିଗାରେଟ୍ ହେଉ, ଇଭେନ୍ ଗୁଆ ବି ଚୋବେଇକି ପାଟିରେ ଯେଉଁ ଜାକିବା ଅଭ୍ୟାସ ନ ରଖନ୍ତୁ। ମଦ, ସିଗାରେଟ୍ ଏସବୁଠୁ ଦୂରରେ ରହିବେ। ଫୁଡ଼ରେ ଆପଣଙ୍କୁ କହିବି, healthy food, balance diet. Balance ଡାଏଟ୍ରେ ଆମର କ'ଣ ଆସୁଛି? ପରିବା, ଫଳମୂଳ, ପ୍ରୋଟିନ୍ସ, ଆର ଆମାଉଣ୍ଟ ଅଧିକା ରହିବା ଦରକାର। ତେଲ ମସଲା କମ୍ ରହିବ, ମିଠା କମ୍ ରହିବ। ଆଉ ତା ସାଙ୍ଗରେ ମିଠା ଅଧିକା ଖାଇଲେ ଆପଣଙ୍କର ଓବେସିଟି ରହିବ। ତା ସାଙ୍ଗରେ ଆମେ କାର୍ବୋହାଇଡ୍ରେଟ୍ସ ଟିକେ କମ୍ ଖାଇବା। ସୋ ଏତିକି ଜିନିଷ ଯଦି ଆମେ ବାଲାନ୍ସ, ଓଭର ଇଟିଂ କରିବା ନାହିଁ।
ସେତିକି ଜଗିବା। ପ୍ଲସ୍ ରେଡ୍ ମିଟ୍ ଆମେ ଆଭଏଡ଼ କରିବା। ରେଡ୍ ମିଟ୍ରେ ଆସୁଛି ଆମର ମଟନ୍, ବିଫ୍, ଏଗୁଡ଼ା ସବୁ ଟିକେ କମ୍ ଖାଇବା। ଫିସ୍, ଏଗ୍, ଏବେ ତ ଚିକେନ୍ ବାର୍ଡ଼ ଫ୍ଲୁ ଚାଲିଛି, ଏ ଟାଇମ୍ରେ ଆଭଏଡ଼ କରୁଛନ୍ତି ଚିକେନ୍ ଅଣ୍ଡାକୁ, ବଟ୍ ଫିସ୍ is healthy. ଆଉ ଆପଣ ଅଣ୍ଡା, ଚିକେନ୍ କିଛି ପରିମାଣରେ ଖାଇପାରିବେ।
ଯେମିତିକି ଚିକେନ୍ କଥା କହିଲେ, ଚିକେନ୍ ଏବେ ବହୁତ ଇଞ୍ଜେକ୍ଟେଡ୍ କରିକି 3 ମନ୍ଥସ୍ ଭିତରେ ଚିକେନ୍ର ଗ୍ରୋଥ୍ ବହୁତ ଜଲ୍ଦି ବଢ଼ିଯାଉଛି।
ଦଉଛନ୍ତି।
ସେଇଭଳିଆ ଚିକେନ୍ ବି
ଖରାପ। ଖରାପ। ତେଣୁ ଆପଣ ଦେଶୀ ଚିକେନ୍ ପାଇବା ଦରକାର। ଆଉ ଆମ ଫାର୍ମ ଗୁଡ଼ାକରେ ସମସ୍ତଙ୍କୁ ଦିଆହେଉଛି ହରମୋନ୍ ଇଞ୍ଜେକ୍ସନ୍, ଫୁଡ଼୍ରେ ବି ଦିଆହେଉଛି that they will grow fast. So growth hormone indirectly ଆମ ବଡ଼ିକୁ ଯାଉଛି।
ଅର୍ବାନ୍ ଏରିଆରେ ସେଥିପାଇଁ ବେଶୀ ହେଉଛି କି because ଆମର ଖାଦ୍ୟ ଯେଉଁଗୁଡ଼ା ଖାଉଛେ, କ୍ଲିନ୍ ଖାଦ୍ୟ ଖାଉନେ କହିକି ଆପଣ କହିଲେ? Because rural ଏରିଆରେ ତ ଦେଖିବାକୁ ଗଲେ ବହୁତ ରେୟାରେଷ୍ଟ ଅଫ୍ ରେୟାର କେଉଁଠି, ମାନେ ଯଦି କ୍ୟାନ୍ସରର ଆମେ ଦେଖିବା।
ଟ୍ରୁ। ଆମର ଏଠି ଯେତିକି ମାର୍କେଟକୁ ଆସୁଛି, ଚାଷୀ ଯିଏ ଚାଷ କରୁଛି ସେ ତ ତାର ଅର୍ଗାନିକ୍ ଫୁଡ଼୍ ଖାଉଛି ନା, ତେଣୁ ତାଙ୍କୁ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ଆମେ ଏଠି ଯେତିକି ଫୁଡ଼୍ ପାଉଛୁ, ଅଲ୍ ଆର୍ ଲାଇକ୍ କମର୍ସିଆଲ ପର୍ପଜରେ ଆସୁଛି, ତେଣୁ ପେଷ୍ଟିସାଇଡ୍ ପଡ଼ିକି ଆସିବ, ଖରାପ ହେବନି, ପ୍ରିଜର୍ଭେଟିଭ୍ ଦେଉଛନ୍ତି।
ତ ଅର୍ଗାନିକ୍ ଫୁଡ୍ ଯେମିତି କହିଲେ, ଅର୍ଗାନିକ୍ ଫୁଡ଼୍ରେ ଯଦି ବାହାରେ କେଉଁଠି ମିଳୁଛି ବି, ସେଇଟା ବି ବହୁତ ହାଇ ପ୍ରାଇସେସ୍, ଯେଉଁଟା ସମସ୍ତେ ଆଫୋର୍ଡ ବି କରିପାରିବେ।
ବହୁତ high price। ସେଇଟା କେତେ ଜେନୁଇନ୍ ବି ଆମେ ଜାଣିନୁ।
ଜାଣିନେ।
ସୋ is ଯେମିତି ISI certified ହେଇଥିବ, ତାହେଲେ ନେଲେ ଭଲ।
ଯେମିତିକି ଆପଣ କହିଲେ କି ଆପଣଙ୍କର ସ୍ପେଶାଲାଇଜେସନ୍ ହେଉଛି ରାଡ଼ିଏସନ୍ ଥେରାପି, ଯେଉଁଟାରେ କି ରାଡ଼ିଏସନ୍ ଥେରାପି ଆକ୍ଚୁଆଲିରେ କ'ଣ, ଟିକେ ଏକ୍ସପ୍ଲେନ୍ କରନ୍ତୁ।
Radiation oncology, ରେଡ଼ିଏସନ୍ ହେଉଛି ଆମର କ୍ୟାନ୍ସର ଟ୍ରିଟମେଣ୍ଟରେ ମେଜର କେତେଟା କ'ଣ କ'ଣ ଟ୍ରିଟମେଣ୍ଟ ଅଛି କହିଦେଉଛି। ଗୋଟେ ହେଉଛି ଅପରେସନ୍। ପ୍ରାୟ ଲୋକ ଜାଣିଛନ୍ତି ଯେ କ୍ୟାନ୍ସର ହେଲା ମାନେ ଆମେ କାଟିକି ବାହାର କରିବାର ଅଛି, ବଟ୍ ସବୁ ପାର୍ଟକୁ କାଟି ହୁଏନି। ବଡ଼ିର ବହୁତ ଜାଗାରେ ଏମିତିଆ ଟ୍ୟୁମର ଥାଏ ଯେଉଁଟାକୁ ଆମେ କାଟି ହେବନି, ଆଉ ବହୁତ ଜାଗାରେ ଆମକୁ ଅର୍ଗାନ୍ ପ୍ରିଜର୍ଭେସନ୍ କରିବାକୁ ପଡ଼େ। ସେ ଅର୍ଗାନଟା ବାହାରିଗଲେ ମଣିଷ ଚଳିପାରିବନି। ତ ସେଇ ଜାଗାରେ ରେଡ଼ିଏସନ୍ ବଦଳରେ, ସର୍ଜରୀ ବଦଳରେ ଆମେ radiation as a tool use କରୁ। ରେଡ଼ିଏସନ୍ ହେଉଛି କ'ଣ? ଏକ୍ସରେ, ହାଇ ଏନର୍ଜି ଏକ୍ସରେ, ତାକୁ ଟାର୍ଗେଟ୍ କରି ଆଜିକାଲି ଯେଉଁ ସୋଫିଷ୍ଟିକେଟେଡ୍, ଆମର ସବୁଠୁ ବୁମ୍ ହେଇଛି ବୋଧେ ରେଡ଼ିଏସନ୍ ଡିପାର୍ଟମେଣ୍ଟରେ। ଟେକ୍ନୋଲୋଜି ହଉ, ଇକ୍ୱିପମେଣ୍ଟ ହଉ, ତା ଦେହରେ ବହୁତ ବୁମ୍ ହେଇଛି, ବହୁତ ଏକ୍ସପେନ୍ସିଭ୍ ମେସିନ୍ସ ଆସୁଛି। ଟାର୍ଗେଟ୍ କରିକି ଆମେ ରେଡ଼ିଏସନ୍ କ୍ୟାନ୍ସର ସେଲ୍ସକୁ ଦେଉ, ସେ ସେଲ୍ ଗୁଡ଼ାକ ମରିଯିବ। ପ୍ରିନ୍ସିପଲ୍ ହେଉଛି ଗୋଟେ ରେଡ଼ିଏସନ୍ 2 ଗ୍ରେ ଯେଉଁ ଦେଉଛୁ, almost half of the cell ମରିଯିବ। ତେଣୁ ଫ୍ରାକ୍ସନ୍ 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 କରି ମଲ୍ଟିପୁଲ୍ ଫ୍ରାକ୍ସନ୍ ଆମେ ଦେଲା ପରେ ସେ ଜାଗାର କ୍ୟାନ୍ସର ସେଲ୍ ସବୁ ଯାକ କ୍ଲିୟର ହେଇଯାଆନ୍ତି। ତେଣୁ ତା ଛଡ଼ା ଆଉ ରହିଲା କେମୋଥେରାପି, ଯେଉଁଟାକି ଆଣ୍ଟି କ୍ୟାନ୍ସର ଇଞ୍ଜେକ୍ସନ୍। ଆଉ ଗୋଟେ ରହୁଛି ଇମ୍ୟୁନୋଥେରାପି ଆଉ ଟାର୍ଗେଟେଡ୍ ଥେରାପି, ଯେଉଁଟାକି ଆମ କ୍ୟାନ୍ସର ସେଲ୍ରେ କେତେ ପ୍ରକାର ରିସେପ୍ଟର ଥାଏ, EGFR ହଉ, VEGFR ହଉ, ସବୁ ତାର ରିସେପ୍ଟରକୁ ବ୍ଲକ୍ କରିବା ପାଇଁ ମେଡ଼ିସିନ୍ ଆସେ। କେରାସ୍ ହଉ, ସବୁ ସେ ମଲିକୁଲ ଗୁଡ଼ାକୁ ବ୍ଲକ୍ କରିବା ପାଇଁ ସ୍ପେସିଫିକ୍ ଟାର୍ଗେଟେଡ୍ ଥେରାପି ଆସେ। ତା ଛଡ଼ା ଇମ୍ୟୁନୋଥେରାପି, ଆଜିକାଲି ଯେଉଁ ଇମ୍ୟୁନୋଥେରାପି ଗୋଟେ ନୂଆ ବାହାରିଛି, ରିକରେନ୍ସ ଆଣ୍ଡ ଆଡ଼ଭାନ୍ସ ଡିଜିଜ୍ରେ ଇମ୍ୟୁନୋଥେରାପି, କେମୋଥେରାପି କାମ କରୁନି ଯେଉଁ ଟାଇମ୍ରେ, ସେଥିରେ ଇମ୍ୟୁନୋଥେରାପି ପ୍ଲେ ମେଜର ରୋଲ୍। ଆଉ ତାପରେ ବହୁତ ରିସର୍ଚ୍ଚ ଚାଲିଛି, ନୂଆ ନୂଆ ଇମ୍ୟୁନୋଥେରାପି ଆସୁଛି। ତେଣୁ ସର୍ଜରୀ ଆମର ଧର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହେଲା, ଆମେ ଜିଭରେ ଗାଲରେ ଅଛି, ଆମେ କାଟିଦେଲେ। ଗଳାରେ ହେଲେ କ'ଣ କରିବୁ? ଗଳା ତ କାଟିପାରିବେନି। ସୋ ଗଳା ଜାଗାରେ ଓରୋଫାରିଙ୍ଗସ୍, ନାଜୋଫାରିଙ୍ଗସ୍ ଏଗୁଡ଼ାକର ଟ୍ରିଟମେଣ୍ଟ କ୍ୟୁରେଟିଭ୍ ଡୋଜ୍ ହେଲା ରେଡ଼ିଓଥେରାପି। ସେଠି ଆମର ଆଖି ରହୁଛି, ଏଠି ଆମର ପ୍ୟାରୋଟିଡ୍ ଗ୍ଲାଣ୍ଡ ରହୁଛି, ସ୍ପାଇନାଲ୍ କର୍ଡ଼ ରହୁଛି। ନାଜୋଫାରିଙ୍ଗସ୍ ଟ୍ରିଟ୍ କଲା ବେଳକୁ ଆପଣ ଆଖିଟା ପାଖରେ ରହିବ, ବ୍ରେନ୍ ପାଖରେ ରହିବ। ସୋ କେତେ ପ୍ରିସାଇଜଲି ଆପଣ ରେଡ଼ିଏସନ୍ ଦେବେ ସୋ that ବ୍ରେନ୍କୁ ଟକ୍ସିସିଟି ହେବନି, ଆଖିରେ ଦେଖାଯିବ। ସୋ ସବୁର କିଛିଟା ଟଲରାନ୍ସ ଡୋଜ୍ ଥାଏ। ଆଖିର ଟଲରାନ୍ସ ଡୋଜ୍ ଅଛି, ଆମେ ଆଖିର ବା ଆଖିର ନର୍ଭକୁ ଏତିକି ଡୋଜ୍ରୁ ଅଧିକା ଦେବୁନି। ଆଟ୍ the same time ଆମକୁ ଟ୍ୟୁମରକୁ 70 ଗ୍ରେ ଦେବାର ଥାଏ। ତେଣୁ କେତେ ପ୍ରିସାଇଜଲି ଆପଣ ଟାର୍ଗେଟେଡ୍ ରେଡ଼ିଏସନ୍ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆଗରୁ ଆମର 3D CRT, IMRT ଯାଇଥିଲା, ଏବେ IGRT, VMAT ନୂଆ ଟେକ୍ନିକ୍ରେ, ରାପିଡ୍ ଆର୍କ, ତାପରେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି। ବ୍ରେନ୍ରେ ଛୋଟ ଟ୍ୟୁମରଟେ ଅଛି, ଆପଣ ଆକ୍ସେସିବୁଲ୍ ଏରିଆରେ ନାହିଁ, ସର୍ଜରୀ କରିହେବନି, ତ ଆମେ ସେଥିରେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ କରୁ, ମାନେ radiation in form of surgery. So ଯେଉଁଟାକି ଷ୍ଟେରିଓଟାକ୍ଟିକ୍ ପେନସିଲ୍ ବିମ୍ ଆସିବ, ଗୋଟେ ପର୍ଟିକୁଲାର ଛୋଟ ଏରିଆକୁ ହାଇ ଡୋଜ୍ରେ ତିନିଟା, ଚାରିଟା, ପାଞ୍ଚଟା ଫ୍ରାକ୍ସନ୍ରେ ପୁରା ଟ୍ୟୁମର କ୍ଲିୟର କରିଦିଏ। ସୋ ସର୍ଜରୀ ଯେଉଁଠି ନ ହେଇପାରୁଛି, ସେ ଜାଗାରେ ଆମର ଆଡ଼ଭାନ୍ସ ରେଡ଼ିଏସନ୍ରେ ଆମେ ତାକୁ କ୍ୟୁଅର୍ କରିପାରୁଛୁ।
ତାର ସାଇଡ୍ ଇଫେକ୍ଟସ୍ ଅଲଗା କିଛି ବଡି ପାର୍ଟସକୁ ହୁଏ?
ଆଉ ସେଇଥିପାଇଁ ତ କହୁଛି, ସେଥିଟା ଯଦି ଆମେ ଗୋଟେ IGRT ବା IMRT କରିବା, ମେ ବି ଟକ୍ସିସିଟି ଅଧିକା ରହିବ, କାହିଁକିନା ସ୍କାଟର ଡୋଜ୍ ଆଖପାଖକୁ ରୁହେ। ତେଣୁ ତାକୁ ଓଭରକମ୍ କରିବା ପାଇଁ ଷ୍ଟିରିଓଟାକ୍ଟିକ୍ ରେଡ଼ିଓଥେରାପି, ଏଇଟା ପେନସିଲ୍ ବିମ୍ ପିନ୍ ପଏଣ୍ଟେଡ୍ 3ରୁ 5 ସେଣ୍ଟିମିଟର ଟ୍ୟୁମର ଭିତରେ ତାକୁ ଟ୍ରିଟ୍ କରାଯାଏ। 5ରୁ ବଡ଼ ହେଲେ ଆମେ ଷ୍ଟିରିଓଟାକ୍ଟିକ୍ରେ କରୁନା। ପିନ୍ ପଏଣ୍ଟ କରି କେବଳ ସେଇ ଏରିଆକୁ ପ୍ରିସାଇଜଲି ଟ୍ରିଟ୍ କରାହୁଏ। So this is the advancement. Proton therapy machine ଗୋଟେ ଅଛି, ସେଥିରେ ବହୁତ ବହୁତ ଏକ୍ସପେନ୍ସିଭ୍ ମେସିନ୍ଟା, 300-400 କ୍ରୋରରେ ଆସେ। ସୋ ସେମାନେ ଗୋଟେ ତାଙ୍କର ଗୋଟେ ବିମ୍ରେ ଗୋଟେ ପର୍ଟିକୁଲାର ପଏଣ୍ଟରେ ଡୋଜ୍ ଜିରୋ ହେଇଯିବ। ସୋ ସେଥିରେ ବଡ଼ ବଡ଼ ଟ୍ୟୁମର ବି ଟ୍ରିଟ୍ କରିହେବ। ସୋ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି ରେଡ଼ିଏସନ୍ ଟେକ୍ନିକ୍ରେ।
ଆମ ଓଡ଼ିଶାରେ ସେତିକି ଆଡ଼ଭାନ୍ସମେଣ୍ଟ ହେଇଛି?
ଆମର ଓଡ଼ିଶାରେ IMRT, IGRT, VMAT, rapid arc ପର୍ଯ୍ୟନ୍ତ ସବୁ ଅଛି। ତାପରେ stereotactic radiotherapy, stereotactic body radiotherapy, ଏସବୁ ଫ୍ୟାସିଲିଟି ଅଛି। ଆଉ ଅଲମୋଷ୍ଟ ଅଲ୍ କ୍ୟାନ୍ସରରେ radiation plays a major role. ଆପଣ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ନିଅନ୍ତୁ, ସର୍ଭାଇକାଲ କ୍ୟାନ୍ସର ନିଅନ୍ତୁ, ସର୍ଭାଇକାଲ କ୍ୟାନ୍ସରରେ ଷ୍ଟେଜ୍ 1, 2ରେ ଯଦି ପେସେଣ୍ଟର ଅପରେସନ୍ କରି ବି ହେବନି, ରେଡ଼ିଏସନ୍ରେ କ୍ୟୁର୍ ହେଇଯିବ। So radiation can be used as a curative therapy in many cancers.
ଲିମ୍ଫୋମା ହଉ, ଲିମ୍ଫୋମାରେ radiation, lymphomas are radio sensitive and chemo sensitive, so ଦୁଇଟା ଯାକ ଦେଲେ ତାର ଟ୍ୟୁମର୍ କ୍ଲିୟର ହେଇଯିବ। ବଟ୍ ଲିମ୍ଫୋମାରେ ଆମର chemotherapy has to be part of the therapy, ଜବକି ଆମର ହେଡ଼୍ ଆଣ୍ଡ ନେକ୍, ସର୍ଭାଇକାଲ କ୍ୟାନ୍ସରରେ ଆମର ରେଡ଼ିଏସନ୍ ହେଉଛି ମେନ୍ ଟ୍ରିଟମେଣ୍ଟ। ଇସୋଫାଗସ୍, ଖାଦ୍ୟନଳୀର କ୍ୟାନ୍ସର ହଉ, ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆଗରୁ ସର୍ଜରୀ କରାହେଉଥିଲା ପ୍ରୋଷ୍ଟେଟ୍ ରିମୁଭ୍ କରିବା ପାଇଁ। ସୋ ଯଦି ଛୋଟ ଟ୍ୟୁମର୍ ଅଛି ବା ଇଭେନ୍ ମେଟାଷ୍ଟାଟିକ୍ ଅଛି ଆଖପାଖ ଟ୍ୟୁମର୍, ସେଇ ଜାଗାରେ ଆମେ ପ୍ରୋଷ୍ଟେଟ୍କୁ ରେଡ଼ିଏସନ୍ କରୁଛୁ, at the same time metastatic ସାଇଟ୍କୁ ବି ରେଡ଼ିଏସନ୍ କରିଦେଲେ ଟ୍ୟୁମର୍ କ୍ଲିୟର ହେଇଯାଉଛି। So it is as good as surgery, complications are less. ତେଣୁ radiation plays a major role in almost all tumors of the body. କେଉଁଠି କାହା ସହିତ ସର୍ଜରୀ ସହିତ ମିକ୍ସ କରାହେବ, କେଉଁଠି ଖାଲି ରେଡ଼ିଏସନ୍ ଦିଆହେବ, କେଉଁଠି କେମୋଥେରାପି ସାଙ୍ଗରେ ମିଶାଇକି ଦିଆହେବ, that has to be decided in a tumor board, ଯେଉଁଠି surgeon, radiation oncology, medical oncology, pathologist, nuclear medicine ସମସ୍ତେ ମିଶିକି ବସନ୍ତି। ଏଟ୍ ଏ ଟାଇମ୍ ଗୋଟେ ପେସେଣ୍ଟର କ'ଣ ଭଲ ଡିସାଇଡ଼୍ କରନ୍ତି ଆଣ୍ଡ ଆକର୍ଡ଼ିଂଲି ଟ୍ରିଟମେଣ୍ଟ ପ୍ଲାନ୍ କରାହୁଏ ଆଉ ଏକ୍ଜିକ୍ୟୁଟ୍ କରାହୁଏ।
ଯେମିତିକି ଗୋଟେ ସେଲ୍ ଅଛି, ମାନେ ସେଇଟା କ୍ୟାନ୍ସର ସେଲ୍ସ ଅଛି, ଯେମିତି ଆପଣ ରେଡ଼ିଏସନ୍ କଲେ ତ ସେଇଟା ଗୋଟେ, ମାନେ ମୁଁ ଏମିତି ଲେ ମ୍ୟାନ୍ ଲାଙ୍ଗୁଏଜରେ ବୁଝିବାକୁ ଟ୍ରାଏ କରୁଛି, ତ ସେଇଟା ଏମିତି ଜଳି ଯାଉଥିବ, ମାନେ ଏମିତି ସେଇଟା ବର୍ନ ହୋଇଯାଉଥିବ, ମାନେ ଆମେ ସେଲ୍ସକୁ ଡ୍ୟାମେଜ୍ କରୁଛେ।
ହଁ, ସେଲ୍ସକୁ ଡ୍ୟାମେଜ୍ କରାହୁଏ, ଏକ୍ଜାକ୍ଟଲି।
ସେ ଯେଉଁ ଡ୍ୟାମେଜ୍ ସେଲ୍ ତାପରେ କୁଆଡ଼େ ଯାଏ?
ଆପୋପ୍ଟୋସିସ୍ରେ ବଡ଼ିରେ ଆବଜର୍ଭ ହେଇଯିବ।
ଆବଜର୍ଭ ହେଇଯାଏ।
ବହୁତ ସମୟରେ ରହିଯାଏ। ଆପଣ ବ୍ରେନ୍ ଟ୍ୟୁମରଟାକୁ ଆମେ ରେଡ଼ିଏସନ୍ ଦେଇ ଦେଇଥିବୁ, ତାପରେ MRI କଲାବେଳକୁ ସେଠି ବାହାରୁଥିବ ଯେ ଟ୍ୟୁମରଟେ ଅଛି ବୋଲି, କିନ୍ତୁ ଗ୍ରୋ ହୁଏନି। ସୋ ସେଇ ଟାଇମ୍ରେ କ'ଣ ହୁଏ, ଇନ୍ଆକ୍ଟିଭ୍ ବା ଡେଡ୍ ସେଲ୍ ସେଠି ରହିଯାଇଥାଏ, ସେଠୁ ଆପୋପ୍ଟୋସିସ୍ ହେଇକି ଯାଏନି। ବଟ୍ ବହୁତ ସମୟରେ କ'ଣ ହୁଏ, ସେଲ୍ସଟା ଡିସାପିୟର କରିଯାଏ ବଡ଼ିର ଅଲଗା ପାର୍ଟରେ ଥିଲେ। ବ୍ରେନ୍ରେ ସ୍ପେସିଆଲି ପୁରା ଟ୍ୟୁମରଟା ବହୁତ ସମୟରେ ଯାଏନି, କିନ୍ତୁ ଡେଡ୍ ସେଲ୍ସ ରହିଯାଏ ସେଠି। ସୋ ବଟ୍ ତିନି ଚାରି ଥର ଫଲୋଅପ୍ କଲେ ଆମେ ଯଦି ଦେଖିବୁ ଟ୍ୟୁମରଟା ବଢ଼ୁନି ବା ତା ଦେହରେ କୋଲିନ୍ ଆକ୍ଟିଭିଟି ନାହିଁ, ତାମାନେ ଡେଡ୍ ସେଲ୍ସ ଅଛି ବୋଲି ଆମେ କନଫର୍ମ କରିଥାଉ।
ତ ସେଇଟା କିନ୍ତୁ ଆଉଟ୍ କରନ୍ତିନି, ସେ ଯେମିତି ଯୋଉ ଜାଗାରେ ଥାଏ ସେମିତି।
ରହିଲା, ସେ ରହିଲା, ହଁ।
ତ ଯେମିତିକି ଲାଇଟିଂ ଆପଣ ପକାନ୍ତି, ଧର ଇନସାଇଡ଼ରେ କିଛି ଅଛି, ତ ସେ ଲାଇଟ୍ଟା ଆମ ସ୍କିନ୍ ଉପରେ ଦେଇକି ଯାଏ ନା ଆପଣ କେଉଁଥିରେ କିଛି ହୋଲ୍ କିଛି କରିବାକୁ ପଡ଼େନି?
ନାଇଁ, ବଡିକୁ ଥ୍ରୁ ଆଣ୍ଡ ଥ୍ରୁ ଏକ୍ସରେଟା, ଆମର ଏକ୍ସରେଟା ବଡିକୁ ଯେମିତି ପାସ୍ କରିଯାଏ, this is also X-ray, it will pass through the body.
ତ ସ୍କିନ୍, ଅପର ସ୍କିନ୍ରେ କିଛି ପ୍ରୋବ୍ଲେମ୍?
ଡେଫିନେଟଲି। ଆମର ଯେତେବେଳେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ଆମେ ଦେଉଛୁ high dose 60-65 gray, skin colour ଟିକେ ଚେଞ୍ଜ ହୁଏ ଏଠି। ବେଳେବେଳେ ଲାଷ୍ଟ ପାର୍ଟରେ ସ୍କିନ୍ରେ ଏମିତି ଅଲସର ବି ହେଇଯାଏ, ଆମେ ତାଙ୍କୁ ମେଡ଼ିସିନ ଦେଉ ସେଥିଲାଗି। ବଟ୍ ସେଗୁଡ଼ାକ ରିକଭର ହେଇଯାଏ, କାହିଁକିନା ସ୍କିନ୍ର ଟଲରାନ୍ସ 60 ଗ୍ରେ ଆରାଉଣ୍ଡ ଥାଏ। ତ ସେ ଏଣ୍ଡ ପାର୍ଟ ଆଡ଼କୁ ଯାଇକି ରେଡ଼ିଏସନ୍ର ରିଆକ୍ସନ୍ ହୁଏ।
କେତେ ପରସେଣ୍ଟେଜର, ମାନେ ଯେଉଁ କ୍ୟାନ୍ସର ପେସେଣ୍ଟ ଯେଉଁମାନେ କ୍ୟୋର ହୁଅନ୍ତି, କେତେ ପରସେଣ୍ଟେଜରେ ଏମିତି ଅଛନ୍ତି ଯେଉଁମାନଙ୍କର କ୍ୟାନ୍ସର ପୁରା ଏବେର ଭଲ ହେଇଥିବ, ବଟ୍ ଆଫ୍ଟର ଫ୍ୟୁ ଇୟର୍ସ ସେଟା ରିଟର୍ନ ହେବ ବୋଲି?
କ୍ୟୁର ହୁଅନ୍ତି, ରିକରେନ୍ସ ଆପଣ ଅଲମୋଷ୍ଟ ଅଲ୍ କ୍ୟାନ୍ସରରେ ହେଇପାରିବ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହଉ, ସର୍ଭାଇକାଲ କ୍ୟାନ୍ସର ହଉ, ଖାଦ୍ୟନଳୀର କ୍ୟାନ୍ସର ହଉ, ଷ୍ଟମାକ୍, ଇସୋଫାଗସ୍, ପାନକ୍ରିଆସ୍, ସବୁ କ୍ୟାନ୍ସର ରିକରେନ୍ସ ହେଇପାରିବ। ସୋ ଆପଣ କେବେ ବି କହିପାରିବେନି ଯେ 100% ପେସେଣ୍ଟ କ୍ୟୁର ହେଇଗଲା। ହଁ, ବଟ୍ ଷ୍ଟେଜ୍ 1, 2ରେ ଆମର 100ରୁ 90ରୁ 95% ଲୋକଙ୍କର ରିକରେନ୍ସ ହୁଏ ନାହିଁ, ଜବକି ଷ୍ଟେଜ୍ 3, 4ରେ ମୋଷ୍ଟଲି କ୍ୟାନ୍ସର ରିକରେନ୍ସ 2-3 ଇୟର୍ ଭିତରେ ହେଇଯାଏ ଯାହାର ହେବାର ଥାଏ। ସୋ ଷ୍ଟେଜ୍ 3, 4ରେ ରିକରେନ୍ସ ହେବାର ଚାନ୍ସେସ୍ ଅଧିକା ଥାଏ। ସୋ ତେଣୁ ଆମେ ଷ୍ଟେଜ୍ ନେଇ ଡିପେଣ୍ଡ କରୁ। ତେଣୁ ଆମେ କେତେ ଆର୍ଲି ଡିଟେକ୍ଟ କରୁଛୁ ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ପେସେଣ୍ଟ ଯଦି ଆୱେର୍ ହେଲା, ପେସେଣ୍ଟ ଯଦି ନର୍ମାଲ ସ୍କ୍ରିନିଂ ସବୁ କଲା, ବ୍ରେଷ୍ଟ ପାଇଁ ମାମୋଗ୍ରାମ ଟାଇମ୍ରେ କଲା, ପ୍ରୋଷ୍ଟେଟ୍ ପାଇଁ ଗୋଟେ ସ୍କ୍ରିନିଂ ଥାଏ ଆମର, ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ ହଉ, PSA ଗୋଟେ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ମାର୍କର ଅଛି, ଯଦି ଟେଷ୍ଟ କଲା ଆଗରୁ ଜାଣିପାରିଲା, ଗୋଟେ ଏକ୍ସରେ ବା ଲୋ ଡୋଜ୍ CT ସ୍କାନ୍ଟେ କଲା, ଲଙ୍ଗ କ୍ୟାନ୍ସର ଜଣାପଡ଼ିଲା, କୋଲୋନୋସ୍କୋପିଟେ, ଏଣ୍ଡୋସ୍କୋପିଟେ କଲେ ସରପ୍ରାଇଜ୍ ଫାଇଣ୍ଡିଂ ବହୁତ ସମୟ ଥାଏ, ଇନସିଡେଣ୍ଟାଲ ଫାଇଣ୍ଡିଂ କହନ୍ତି। ଗୋଟେ ଅଲ୍ଟ୍ରାସାଉଣ୍ଡଟେ କଲା, ଇନସିଡେଣ୍ଟାଲ ଫାଇଣ୍ଡିଂ, ଗଲ୍ ଷ୍ଟୋନ୍ ଥିବ, ତା ସାଙ୍ଗେ ଜଣାପଡ଼ିଯିବ ଗଲ୍ ବ୍ଲାଡର କ୍ୟାନ୍ସର ଅଛି। ସୋ ଇନସିଡେଣ୍ଟାଲ ଫାଇଣ୍ଡିଂ ବହୁତ ଥାଏ। ତେଣୁ ଆମେ ଯଦି କନସିୟସ୍ ହେଇକି ଯାହାର ଯାହା ସ୍କ୍ରିନିଂ ଟାଇମ୍ରେ କଲୁ, ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲୁ, ଆମେ କ୍ୟାନ୍ସରରୁ କ୍ୟୁର୍ ହେବାର ପରସେଣ୍ଟେଜ୍ ବଢ଼ିଯିବ। 100ରୁ 90%, 95% ଲୋକ କ୍ୟୁର୍ ହେଇଯିବେ। କ୍ୟୁର୍ ହେବା ମାନେ କ'ଣ? ରିକରେନ୍ସ ହେବନି। ଟ୍ରିଟମେଣ୍ଟ ପରେ ଆମେ ସମସ୍ତଙ୍କୁ କହିଥାଉ ଚେକଅପ୍ ହେବ, କାହିଁକିନା 6 ମାସ 6 ମାସ ସମସ୍ତଙ୍କର ଚେକଅପ୍ କରାହୁଏ। ତ ଯଦି ରିକରେନ୍ସ ନହେଲା 5 ବର୍ଷ, ଜାଣିବେ ସେ କ୍ୟୁର୍ ହେଇଗଲା। ସୋ କ୍ୟାନ୍ସରରେ କ୍ୟୁର୍ ବୋଲି କୁହାହୁଏନି, 5 year, 10 year survival କୁହାଯାଏ। ସୋ ଷ୍ଟେଜ୍ 1ରେ 5 ଇୟର୍ ସର୍ଭାଇଭାଲ୍ ରହିଲା 96-97%, 10 year survival 90%, ଜବକି ଷ୍ଟେଜ୍ 3ରେ 5 ଇୟର୍ ସର୍ଭାଇଭାଲ୍ ହେଇଥିବ ଆପଣଙ୍କର 40-50%, 10 ଇୟର୍ ସର୍ଭାଇଭାଲ୍ 10-20% ବି ହେଇପାରେ। 10 ଇୟର୍ସ ଭିତରେ ବହୁତ ଲୋକଙ୍କ ରିକରେନ୍ସ ହେଇପାରେ। ତେଣୁ ଯେତେ ଆର୍ଲି ଷ୍ଟେଜ୍ରେ ଆସିବେ ସେତେ କ୍ୟୁରେବଲ୍। ଇଭେନ୍ ଷ୍ଟେଜ୍ 4ରେ ଆସିଲେ ଆମେ ପେସେଣ୍ଟଙ୍କର ଲାଇଫ୍ ସ୍ପାନ୍ ବଢ଼େଇ ପାରିବା, ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିପାରିବା। କାହାର ମକସଦ କ'ଣ, କାହାକୁ କେତେ ବର୍ଷ? ଷ୍ଟେଜ୍ 4ରେ ଗୋଟେ ଲୋକ ଆସିଥିବ, ତାକୁ ତା ଝିଅ ବାହାଘର ଦେଖିବାର ଅଛି କି ତାକୁ ତା ପୁଅର ଚାକିରି କରିବା ଦେଖିବାର ଅଛି। ତାକୁ ଯଦି ଆମେ 2 ବର୍ଷ ବି ଲାଇଫ୍ ଦେଇଦେଲୁ, ଗୁଡ୍ ଇନଫ୍ ଫର୍।
ବହୁତ, ହଁ।
ସୋ କୌଣସି ବି ଷ୍ଟେଜ୍ରେ ଆମେ ହାର ମାନିବା କଥା ନୁହଁ। ଲୋକ କ୍ୟାନ୍ସର ନାଁ ଶୁଣି ଡରିଯାଆନ୍ତି, ଲୁଚେଇକି ରଖନ୍ତି, ଭାବନ୍ତି ଆମକୁ ଗୋଟେ ଏଇଟା ଅଭିଶାପ ମିଳିଲା ଭଗବାନଙ୍କର, କିଛି ଗୋଟେ ପାପ କରିଛୁ, ଲୋକ ଜାଣିଲେ ଲାଜ ଲାଗିବ, ତେଣୁ ଲୁଚେଇକି ରଖନ୍ତି। ସେଇ ଚକ୍କରରେ breast cancer, head neck cancer ବହୁତ ଲୋକ ଲୁଚେଇକି ଲେଟ୍ ଷ୍ଟେଜ୍ରେ ଆସନ୍ତି ଆମ ପାଖକୁ।
ସୋ ମୋର ମେସେଜ୍ ଏଇଆ ଯେ ଆପଣମାନେ ଯଦି କିଛି ବି ସିମ୍ପଟମ୍ ମୁଁ ଯେଉଁଟା କହିଲି ତା ଭିତରୁ ଆପଣ ପାଉଛନ୍ତି, ଆପଣ ଡକ୍ଟର ପାଖକୁ ଆସନ୍ତୁ, ଚେକଅପ୍ କରାନ୍ତୁ। କ୍ୟାନ୍ସରକୁ ଗୋଟେ ଡେଥ୍ ସେଣ୍ଟେନ୍ସ ବୋଲି ନ ଭାବନ୍ତୁ ଆଉ କ୍ୟାନ୍ସରକୁ ଗୋଟେ ଅଭିଶାପ ବୋଲି ବି ନ ଭାବନ୍ତୁ। ଆଉ ସୋସାଇଟିକୁ ଏଇଆ ମେସେଜ୍, ଲୋକ କ୍ୟାନ୍ସରରୁ ଟ୍ରିଟ୍ ହେଲା ପରେ ସୋସାଇଟିରେ ତାଙ୍କୁ ଠିକ୍ରେ ଆକ୍ସେପ୍ଟ କରୁନାହାନ୍ତି।
କରନ୍ତିନି।
ନା, ସବୁ ଚାକିରିରୁ ବାହାର କରିଦିଅନ୍ତି, ଡି ପ୍ରମୋସନ୍ କରିଦିଅନ୍ତି, ତାଙ୍କୁ ଡିମୋସନ୍ କରିଦିଅନ୍ତି, ଅଲଗା ନଜରରେ ଦେଖନ୍ତି। ବଟ୍ ସେଇମାନେ ଦେଖିବେ ଯେଉଁମାନେ କ୍ୟାନ୍ସରରୁ କ୍ୟୁର୍ ହେଇଛନ୍ତି, ମୋର ଏମିତି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ବେଶୀ ହେଲ୍ଦି ଲାଇଫ୍ ଲିଡ୍ କରିଛନ୍ତି। They have set an example. ଲୋକଙ୍କୁ ହେଲ୍ପ କରନ୍ତି, ଆୱାରନେସ୍ ଟକ୍ ଯାଆନ୍ତି, କାରଣ ମୁଁ କ'ଣ କ'ଣ ସଫର କରିଛନ୍ତି ତାଙ୍କ ଥ୍ରୁ, ତାଙ୍କ ମୁହଁରୁ ଶୁଣିବେ, ଲୋକମାନେ ମୋଟିଭେଟେଡ଼ ହେଇକି ବେଶୀ ଆସିବେ, କ୍ୟାନ୍ସରରୁ ଡର ଛାଡ଼ିବ। ସୋ ଏଜୁକେଟେଡ଼ ଲୋକମାନେ ବେଶୀ ଏମିତି କରିଛନ୍ତି ତାଙ୍କର, ମାନେ ଲୋକ ଜାଣନ୍ତୁ କଥା ମୋତେ କ୍ୟାନ୍ସର ହେଇଥିଲା, କିନ୍ତୁ ଦେ ଡୁ ଏ ସୋସିଆଲ। ମୋତେ ଇଭେନ୍ ସେମିତି ବହୁତ ଲୋକ ରିକ୍ୱେଷ୍ଟ କରିଛନ୍ତି, "ସାର୍, ଆମେ କ'ଣ ସଫର କରୁଛୁ ଆମେ ଜାଣିଛୁ, ଯଦି କୌଣସି ଗରିବ ପେସେଣ୍ଟ ଦେଖିବେ, ଆମେ ଆପଣଙ୍କୁ ପଇସା ଦେଇଦେବୁ, ଆପଣ ତାଙ୍କୁ ଟ୍ରିଟ୍ କରିଦିଅନ୍ତୁ, କିମ୍ବା ଆମ ତାଙ୍କୁ ନମ୍ବର ଦେଇଦେବେ, ଆମେ ତାଙ୍କୁ ହେଲ୍ପ କରିବୁ।" So this kind of things are done by cancer patient survivors. ତେଣୁ ଆମେ ତାଙ୍କୁ ନର୍ମାଲ ଲାଇଫ୍ରେ, ରୁଟିନ୍ ଲାଇଫ୍ରେ ଆକ୍ସେପ୍ଟ କରିବାକୁ ଆମେ କାହିଁ ହେଜିଟେଟ୍ କରିବୁ? ତେଣୁ ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ତାଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ଜବ୍ ସେକ୍ଟରରେ ତାଙ୍କୁ ଇକ୍ୱାଲ୍ ଦୃଷ୍ଟିରେ ଦେଖାଯିବା ଦରକାର। ଅଦରୱାଇଜ୍ ସେମାନେ ସାଇକୋଲୋଜିକାଲି ଡିପ୍ରେସ୍ ହେଇଯିବେ, କାରଣ ଅଲରେଡ଼ି ସେମାନେ ଗୋଟେ ମେଣ୍ଟାଲ ବ୍ୟାଟଲ୍ ଲଢ଼ିକିରି ଆସୁଛନ୍ତି।
ଆସିଛନ୍ତି
ତେଣୁ ଆମେ ବି ତାଙ୍କୁ ଟ୍ରିଟମେଣ୍ଟ ଟାଇମ୍ରେ ବହୁତ ମେଣ୍ଟାଲ ସପୋର୍ଟ ଦେଇଥାଉ, ତାଙ୍କୁ ତାଙ୍କ ମୁଡ୍ ଏଲିଭେଟ୍ କରିଥାଉ। ବେଳେବେଳେ ଆମର ବି ଏନର୍ଜି ପଳେଇଯାଏ ସେଥିରେ କାଉନସିଲ୍ କରୁ କରୁ, but they need lot of support from doctor, treating people, hospital staffs, Friends, relatives, because cancer ଗୋଟେ ଲୋକ ସଫର କରେନି, ପୁରା ଫ୍ୟାମିଲି ସଫର କରନ୍ତି।
surrounding. ଫ୍ୟାମିଲି ତ ଯେମିତିକି ଆପଣ କହିଲେ କି ସାଇକୋଲୋଜିକାଲି ଆପଣ ବହୁତ ଇଏ କରନ୍ତି, ତ ସେଇଟା ନିହାତି ଦରକାର ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ। ମେଣ୍ଟାଲି ସେତିକି, ମାନେ ଗୋଟେ ସାଇକେଟ୍ରିଷ୍ଟ, ସାଇକୋଲୋଜିଷ୍ଟର ଦରକାର ସେତିକି ଥାଏ।
ଯଦି ଡକ୍ଟର ବ୍ୟସ୍ତ ରହିଗଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ କହୁଛି, ଡକ୍ଟର ଚାରିପଟେ ପେସେଣ୍ଟ ଘେରିକି ଥିବେ, ସେମାନେ କାଉନସିଲ୍ କେତେବେଳେ କରିବେ? ଯଦି କରିପାରୁନାହାନ୍ତି, ଡେଫିନେଟଲି ସେ ସେଟଅପ୍ରେ ଆପଣଙ୍କୁ ଗୋଟେ କାଉନସିଲର ରଖିକି ତାଙ୍କ ଥ୍ରୁରେ କାଉନସିଲିଂ କରିବାକୁ ପଡ଼ିବ। ଆମର ଥାଆନ୍ତି, କାଉନସିଲର ସବୁ ଥାଆନ୍ତି।
ସାର୍, କ୍ୟାନ୍ସରଟା ଏବେ ଏକ୍ସପେନ୍ସିଭ୍ ବହୁତ କ୍ୟାନ୍ସର ଟ୍ରିଟମେଣ୍ଟ ଅଛି। ତ ଏଇଟାର ମାନେ ବହୁତ ଲୋକ ଜାଣି ଶୁଣିକିରି ବି କି ମୋ ଫ୍ୟାମିଲି ହଇରାଣ ନ ହୁଅନ୍ତୁ ମୋ ପାଇଁ କହିକିରି ବି ବହୁତ ଲୋକ ଟ୍ରିଟମେଣ୍ଟ କରନ୍ତିନି।
ତା ବିଷୟରେ ମୁଁ କହିବି, କ୍ୟାନ୍ସର ବହୁତ ଅଧିକା ଏକ୍ସପେନ୍ସିଭ୍ ନୁହଁ। କ୍ୟାନ୍ସର ଗୋଟେ ଥର ଆପଣ 6 ମାସ ଭିତରେ ଟ୍ରିଟମେଣ୍ଟ ସରିଗଲା, ତାପରେ ଏକ୍ସପେଣ୍ଡିଚର ହିଁ ନାହିଁ। ଆପଣ ଦେଖନ୍ତୁ, ହାର୍ଟ ଡିଜିଜ୍ରେ, ବ୍ଲଡ଼ ପ୍ରେସରରେ ଲୋକ ମେଡ଼ିସିନ ଖାଇ ଚାଲିଥିବେ ବର୍ଷ ବର୍ଷ।
ଲାଇଫ୍
ତାପରେ କେତେବେଳେ ଗୋଟେ ଷ୍ଟେଣ୍ଟ ପଡ଼ିବ, ସେଥିରେ ଖର୍ଚ୍ଚ ହେବ। ତାପରେ କେତେବେଳେ ଗୋଟେ ହାର୍ଟ ଆଟାକ୍ ହେବ, ପେସେଣ୍ଟ ଚାଲି ବି ଯିବ। ସୋ ପୁରା ଠିକ୍ ତ ହୁଅନ୍ତିନି। ଆମର ତ କ୍ୟାନ୍ସରରେ ଯିଏ 6 ମାସରେ ଟ୍ରିଟମେଣ୍ଟ ପରେ ଖାଲି ବର୍ଷକୁ ଥରେ ଚେକଅପ୍ କଲୁ କି 6 ମାସ ଥରେ ଚେକଅପ୍ କଲୁ, ବର୍ଷର 4-5 ବର୍ଷରେ ଯିଏ ଠିକ୍ ହେଲା ତ ଠିକ୍ ହେଇଗଲା, ଲାଇଫ୍ ଟାଇମ୍ ନର୍ମାଲ ଷ୍ଟ୍ରେନ୍କୁ, ନର୍ମାଲ ଷ୍ଟ୍ରିମ୍କୁ ପଳେଇଲା ସିଏ। ଆଉ ଗରିବ ଲୋକଙ୍କ କଥା କହୁଛୁ, ଗରିବ ଲୋକଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କାର୍ଡ଼ ଦେଇଛି, ସେ କାର୍ଡ଼ରେ ଡାଇଗ୍ନୋସିସ୍ଠୁ ଆରମ୍ଭ କରି surgery, radiation, chemotherapy, everything is free of cost. ତେଣୁ ଏକ୍ସପେନ୍ସିଭ୍ କେଉଁ ହିସାବରେ ହେଉଛି? ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ତାଙ୍କୁ ଇନ୍ସୁରାନ୍ସ କଭର ରହୁଛି, ଯେଉଁମାନେ ପୁଅର ପେସେଣ୍ଟ ଅଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ କାର୍ଡ଼ରେ ଟ୍ରିଟମେଣ୍ଟ ମିଳୁଛି ପୁରା। ସୋ ଆମ ସବୁ ଯେଉଁ ହସ୍ପିଟାଲ, ମୁଁ ଅଛି ଉତ୍କଳ ହସ୍ପିଟାଲରେ ଅଛି, ଯେତେ କର୍ପୋରେଟ୍ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ସବୁଠି ଆମ କାର୍ଡ଼ ଚଳୁଛି। ତେଣୁ କାର୍ଡ଼ରେ everything is free of cost ଆଉ କିଛି ଡିଲେ ବି ହେଉନି, ଇମିଡ଼ିଏଟଲି ଆମେ କରୁଛୁ ଟ୍ରିଟମେଣ୍ଟ। ତେଣୁ କ୍ୟାନ୍ସରକୁ ଆମେ ଏକ୍ସପେନ୍ସିଭ୍ କହିକି ଡରିକି ରହିବାର କିଛି ରିଜନ୍ ନାହିଁ। କିଛି ଲୋକଙ୍କ ପାଖରେ, ଯେଉଁମାନଙ୍କର କାର୍ଡ଼ ନାହିଁ, ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆମେ ତାଙ୍କୁ ଫଣ୍ଡ ଯୋଗେଇକି ଟ୍ରିଟମେଣ୍ଟ କରାଉଛୁ।
ତ ଯେମିତିକି ଫିମେଲ୍ ମାନଙ୍କର ଏବେ ଲେଜର ଟ୍ରିଟମେଣ୍ଟ ଗୋଟେ, ଲେଜର ନର୍ମାଲି ସ୍କିନ୍ ପାଇଁ ହଉ କି ହେୟାର ରିମୁଭାଲ୍ ପାଇଁ ଲେଜର ଟ୍ରିଟମେଣ୍ଟ ହେଉଛି, କ'ଣ ସେଇଟା ବି କ୍ୟାନ୍ସର ସବୁ ସେଲ୍ସ ଡେଭଲପ୍ କରିବାର ଚାନ୍ସେସ୍ ଥାଏ?
ନାଇଁ, ସେଇଟା ନୁହଁ। ଲେଜର ତ ଗୋଟେ ଥେରାପି ହିସାବରେ ୟୁଜ୍
ତ ସେଇଟା ଲୋକମାନଙ୍କୁ ବହୁତ ଡର ଥାଏ କି ଲେଜରର କିଛି ବି ଆମେ ମାନେ କରେଇବୁ ତ ସେଇଟାର।
ମୋର ତା ବିଷୟରେ ବେଶୀ ଆଇଡ଼ିଆ ଯଦିଓ ନାହିଁ, ସ୍କିନ୍ କ୍ୟାନ୍ସର କେତେ ଲେଜରରେ ବଢ଼ୁଛି, ବଟ୍ ଯିଏ କରୁଛି ତ ଥରେ କରିବ ନା। ମଲ୍ଟିପୁଲ୍ ଏକ୍ସପୋଜର, କ୍ରୋନିକ୍ ଏକ୍ସପୋଜର ନହେଲେ କ୍ୟାନ୍ସର ହୁଏନି।
ତ ସେଇଟା ତ ମାନେ ୱାନ୍ ଟାଇମ୍ର ସେସନ୍ ନଥାଏ, ଯେମିତି ଯଦି ହେୟାରର ବି ହେଲା ତ ଲାଇକ୍ 5 ଟୁ 6 ଟାଇମ୍ସ ସେଟାର କରିବାକୁ ଥାଏ ଏମିତି, ୟା ଫିର୍ ସ୍କିନ୍ର କିଛି ହେଲା?
ସିକ୍ସ ଟାଇମ୍ରେ ଏତେ ଅଧିକା ଏକ୍ସପୋଜର ଆସିବନି ଯେଉଁଥିରେ କ୍ୟାନ୍ସର ହେଇପାରିବ। ଯେମିତି ଲୋକ କୁହନ୍ତି ଆମେ ସିଟି ସ୍କାନ୍ ବାରମ୍ବାର କଲେ ଆମର କ୍ୟାନ୍ସର ହେଇଯିବ। କେତେ ଥର କଲେ କ୍ୟାନ୍ସର ହେବ? ରେଡ଼ିଏସନ୍ ସିଟି ସ୍କାନ୍ରେ ଗୋଟେ ଥର କେତେ ହାଉନ୍ସଫିଲ୍ଡ ଏକ୍ସପୋଜର ହେଉଛି? ଆପଣ 200-300 ଥର ଯାଇ କଲେ ଯାଇକି one person in 1 lakh ପପୁଲେସନରେ ତାର ରିସ୍କ ବଢ଼ୁଛି। ସୋ ମାମୋଗ୍ରାମ କଲାବେଳକୁ ଲୋକ ଡରୁଛନ୍ତି, ମାମୋଗ୍ରାମ ଆମ ରେଡ଼ିଏସନ୍ ଏକ୍ସପୋଜର ହେଉଛି। ହଁ, ଏକ୍ସପୋଜର ହେଉଛି, କିନ୍ତୁ that is ଏ ଯେତିକି ତାଥିରୁ ବେନିଫିଟ୍ ମିଳୁଛି, ତାଥିରୁ କ୍ଷତିଟା ମାନେ ଲକ୍ଷେ ଗୁଣରେ କମ୍। ତେଣୁ ଆମେ ସେଇଟା ଆକ୍ସେପ୍ଟ କରିନେଉ। ତେଣୁ ଗୋଟେ ଟ୍ରିଟମେଣ୍ଟ ହିସାବରେ ଯଦି ୟୁଜ୍ କରାହେଉଛି, it's okay.
ତ ଆପଣଙ୍କ ପାଇଁ ସବୁଠାରୁ ଡିଫିକଲ୍ଟ କେଉଁ, ମାନେ କେତେବେଳେ କେଉଁ ପେସେଣ୍ଟକୁ ଆସିଲା ପରେ ଆପଣଙ୍କ ପାଇଁ ସେ ଜିନିଷଟା ଡିଫିକଲ୍ଟ ଥିଲା ଆପଣ ଆଜ୍ ଏ ଡକ୍ଟର ଫେସ୍ କରିବା ପାଇଁ?
ଆମେ ଦେଖୁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ସବୁ ବ୍ରେନ୍ ଟ୍ୟୁମର୍ ହୁଏ ବା ସିରିୟସ୍ ହେଇକି ଆସନ୍ତି। ନାଜୋଫାରେଞ୍ଜିଆଲ କ୍ୟାନ୍ସର ଗୋଟେ ଆସିଥିଲା ଆମ ପାଖକୁ, ଛୋଟ ପିଲାଟେ, ମେଡୁଲୋ ବ୍ଲାଷ୍ଟୋମା। ସେ ତାକୁ ଟ୍ରିଟ୍ କଲାବେଳେ, କାହିଁକିନା ତାର କେମୋଥେରାପି ଗୁଡ଼ା ବହୁତ ଟକ୍ସିକ୍ ଥାଏ, ସୋ ଅଲମୋଷ୍ଟ ପେସେଣ୍ଟ ମରୁ ମରୁ ଗୋଟେ ଥର ବଞ୍ଚିଲା। ବହୁତ ଲାଗିକି ତାକୁ ବଞ୍ଚେଇଥିଲୁ। ଏବେ ଭଲ ହେଇକି ସ୍କୁଲରେ ପାଠ ପଢ଼ୁଛି। ସୋ ଦେଖିଲେ ଖୁସି ଲାଗେ ସେମିତି ପିଲାମାନଙ୍କୁ। ଛୋଟ ପିଲା, ମୁଁ କର୍ଣ୍ଣାଟକ ଥିଲାବେଳେ ଗୋଟେ ଛୋଟ ପିଲାଟେ ବାପାକୁ ଜାବୁଡ଼ିକି ଧରିଥିବ, ଏଡ଼େ ବଡ଼ ମୁଣ୍ଡରେ ଟ୍ୟୁମରଟା ଦେଖାହେଉଛି, ବାପା ତାକୁ ଠିକ୍ କରିଦେବ। ଦେଖିଲେ ଇମୋସନାଲ୍ ଲାଗେ ସେମାନଙ୍କୁ। ଆଡ଼ଭାନ୍ସ ହାଇ ଗ୍ରେଡ୍ ଟ୍ୟୁମର୍, ଆମେ ବି ଜାଣିନୁ ରେଜଲ୍ଟ କ'ଣ ହେବ। ସୋ ସେମାନେ ଆମ ଉପରେ ଟ୍ରଷ୍ଟ କରନ୍ତି, ପିଲାମାନେ ତାଙ୍କ ବାପାଙ୍କ ଉପରେ, ବାପା ଆମ ଉପରେ ଟ୍ରଷ୍ଟ କରନ୍ତି। So those are very emotionally draining. ତାଙ୍କୁ କେମିତି କାଉନସେଲ୍ କରିବ, କେମିତି ଟ୍ରିଟ୍ କରିବ, everything should be taken care properly. ଆମକୁ ହିଁ ସେଇଟା ଷ୍ଟ୍ରିମ୍ ଲାଇନ୍ କରିବାକୁ ପଡ଼େ।
ତ ଆପଣଙ୍କୁ ଏମିତି ଡେଲି ବେସିସ୍ରେ ଆପଣ ଏତେ ପେସେଣ୍ଟସ୍ ଦେଖନ୍ତି ତ ମାନେ
ବହୁତ ଏନର୍ଜି ଡ୍ରେନ୍ ହୁଏ ମ୍ୟାଡ଼ାମ୍, ବହୁତ ଏନର୍ଜି ଡ୍ରେନ୍।
ସେଇଟା ତ ଏମିତି ଲଙ୍ଗ୍ ଟର୍ମରେ ଆପଣ ପେସେଣ୍ଟସ୍ ଦେଖୁଥାନ୍ତି, ତ ଆପଣଙ୍କୁ ମାନେ କେବେ ଏମିତି ଥକାନ ହୁଏନି କି ଏ ପେସେଣ୍ଟ ମାନେ ମୁଁ ଏମିତି ଗୋଟେ ହ୍ୟୁମାନ୍ ପର୍ସପେକ୍ଟିଭରୁ କହୁଛି, ଧର ମୋତେ ଏବେ 10ଟା କାମ ଏଇକ୍ଷଣା ଆପଣଙ୍କ ଇଣ୍ଟରଭ୍ୟୁ ନେଉଛି ବା ତାପରକୁ ପରେ ଯଦି ଚାରିଟା ପାଞ୍ଚଟା ମୋତେ ଇଣ୍ଟରଭ୍ୟୁ ନେବ, ମୋର ଏନର୍ଜି ଡାଉନ୍ ହେଇଯିବ।
ହେଇଯାଏ।
ଏବେର ଯେଉଁ ଏନର୍ଜି, ନେକ୍ସଟ ଏନର୍ଜି ଡାଉନ୍ ଥିବ। ତ ଆପଣଙ୍କ କେସେସରେ କେମିତି ଆପଣ ଏନର୍ଜେଟିକ୍ ରୁହନ୍ତି?
ମୁଁ ତ ପର୍ସନାଲି ମୁଁ ସକାଳୁ ଆଗ 2 ଘଣ୍ଟା ଜିମ୍ କରେ, କାହିଁକିନା ସେଥିରେ ମୋର ଯାହା ପଜିଟିଭ୍ ଆଟିଚ୍ୟୁଡ଼, ଏଣ୍ଡୋରଫିନ୍ ସିକ୍ରେସନ୍, ମୁଁ ପୁରା ମୁଡ୍ ଏଲିଭେଟ୍ ହେଇକି ଥାଏ। ସୋ ପ୍ରତିଦିନ ଯେଉଁ ମୁଁ ଏକ୍ସରସାଇଜ୍ କରେ, ମୁଁ ଘରେ ଟିକେ ଫ୍ୟାମିଲିରେ ଭଲ ଟାଇମ୍ ସ୍ପେଣ୍ଡ କରି, ସାଙ୍ଗସାଥିଙ୍କ ସହିତ I will make sure ଗୋଟେ ସେସନ୍ ଗଲା ପରେ 3ଟା 4ଟା ବେଳେ ଆମେ ଘଣ୍ଟେ ଘଣ୍ଟେ ବ୍ରେକ୍ ନେଉ, ଟିକେ କଥାବାର୍ତ୍ତା ହେବୁ, ଥଟ୍ଟା ମଜା ହେବୁ, ଚା ପିଇବୁ। ଆମେ ସବୁ ଯେଉଁ ଟିମ୍ରେ ଡକ୍ଟରମାନେ ପ୍ରାକ୍ଟିସ୍ କରୁ, so that helps a lot. ଆଉ ବହୁତ ଦିନ ପରେ ଆମେ ଗୋଟେ ବ୍ରେକ୍ ନେଇକି ଟିକେ ବୁଲାବୁଲି କରିବାକୁ ଯାଉ, ସୋ ରି ଏନର୍ଜାଇଜ୍ ହେଇକି ଆସୁ, ନହେଲେ ନିଜକୁ ବି ଡିପ୍ରେସନ୍ ଲାଗେ। So you need breaks in between. ତ
ଡକ୍ଟର୍ସ ମାନଙ୍କର ଲାଇଫ୍ ବହୁତ ହେକ୍ଟିକ୍ କୁହାଯାଏ, ଯେମିତିକି ଲଙ୍ଗ୍ ଲଙ୍ଗ୍ ସିଫ୍ଟସ୍ ଥାଏ, କେବେ କେବେ ବହୁତ ବହୁତ ଲଙ୍ଗ୍ ଲଙ୍ଗ୍ ଟାଇମ୍ର ଗୋଟେ ମାନେ ସେ ଆପଣଙ୍କ ହାତରେ ଏମିତି ଆପଣଙ୍କୁ ଲାଗେ କି ମାନେ ଗୋଟେ ଲାଇଫ୍ ଆମ ହାତରେ, ଯଦି ଆମର ଟିକେ ବି ଡାଇଭର୍ସନ୍ ହେବ ତାହେଲେ କେତେ ବଡ଼ କାହାର ଲାଇଫ୍ ପଳେଇବ?
ଅଭ୍ୟାସ ପଡ଼ିଗଲାଣି madam. It's a responsible job, we know, and every day when we are coming, we have to be involved complete in our job. ଟିକେ ବି ଅନମାଇଣ୍ଡଫୁଲ୍ ରହି ଯଦି କିଛି ଭୁଲ ଡିସିସନ୍ ନେଇଯିବେ, ଲୋକଙ୍କ ଲାଇଫ୍ ଚାଲିଯିବ ତା ଦେହରେ। So that is a part of our job. It's a responsible job. Even ଆମେ ଘରେ ଥିଲାବେଳେ ବି ଆମ ଜୁନିୟର ମାନେ ମ୍ୟାନେଜ୍ କରନ୍ତି, ଫୋନ୍ ଆସେ, we have to manage them properly.
It's a 24 hour job.
24 hour job. So support system ଥାଏ. So that's a well equipped, well trained hospital staffs are required. Good juniors are helpful. ନହେଲେ 24 ଘଣ୍ଟା ତ ଆପଣ ଦେଇପାରିବେନି ହସ୍ପିଟାଲ।
ଯେତେବେଳେ ଷ୍ଟାର୍ଟିଂ ଫେଜ୍ରେ ଥାନ୍ତି, ଷ୍ଟୁଡେଣ୍ଟ ଫେଜ୍ରେ ୟା ଫିର୍ ଲର୍ଣ୍ଣିଂ
ସେତେବେଳେ ସେଇ ହେକ୍ଟିକ୍ ଫେଜ୍ ପଳେଇଯାଏ। ଇଭେନ୍ ଆମର ଟ୍ରେନିଂ ବେଳେ ବି ଆମକୁ ବହୁତ ହେକ୍ଟିକ୍ ରହୁଥିଲା। ଗୋଟେ ଗୋଟେ ଦିନରେ ଆମର ଆସିବ ସର୍ଭାଇକାଲ କ୍ୟାନ୍ସର 120ଟା ପେସେଣ୍ଟ ଫଲୋଅପ୍ରେ ଆସନ୍ତି। ସୋ ରାପିଡ଼ ଫାଷ୍ଟ କାମ କେମିତି କରିବ, ତା ଦେହରେ ଆକୁରେସି ବି ଦରକାର। ସୋ ଅଲ୍ this training ପିରିୟଡ଼ରେ ହେଇଯାଇଛି, ତେଣୁ we are well trained to manage.
ଟିକେ senior post କୁ ଆସିଲେ
ହସ୍ପିଟାଲରେ ତ ଆମେ ଦିନକୁ 20-30 ପେସେଣ୍ଟ ଦେଖୁଛୁ, ଆଗରୁ ବହୁତ ଅଧିକା ଦେଖାହେଉଥିଲା ଟ୍ରେନିଂ ଫେଜ୍ରେ। ତେଣୁ ଯିଏ ଯେତେ ଜାଗାରୁ ଭଲ ଟ୍ରେନିଂ ନେଇଛି, ମୁଁ ଏଠୁ ପାସ୍ ଆଉଟ୍ ହେଲି, ହେଲା ପରେ ଜିପମରରେ ଯେଉଁ କିଛି ବର୍ଷ ଥିଲି, ପଣ୍ଡିଚେରୀ ଜିପମରରେ, that has helped me lot. ତ ମଝିରେ ମଝିରେ କେତେଟା ଟ୍ରେନିଂ ନେଇଥିଲି ବାହାରକୁ ଯାଇକରି, ଟାଟା ମେମୋରିଆଲରେ କିଛି ବର୍ଷ କିଛି 2 ମାସ ଏକ୍ସପିରିଏନ୍ସ ନେଇଥିଲି।
ଟାଟା Memorial।
ୟୁଏସ୍ ଯାଇଥିଲି ଦୁଇଥର ଟ୍ରେନିଂରେ, ରେଡ଼ିଏସନ୍ ଅଙ୍କୋଲୋଜି ଆସୋସିଏଟ୍ରେ, ସେଠି କେମିତି କାମ କଲଚର୍ ହେଉଛି। ସିଙ୍ଗାପୁର ଗୋଟେ ଟ୍ରେନିଂରେ ଯାଇଥିଲି, ୟୁଏସ୍ ଯାଇଥିଲି। ୟୁଏସ୍ରେ ତାଙ୍କର ଗୋଟେ ଚେନ୍ ଅଫ୍ ହସ୍ପିଟାଲ ଅଛି, ସେ ଚାରିଟା ହସ୍ପିଟାଲରେ ଟୋଟାଲ୍ ତାଙ୍କର 100ଟା ପେସେଣ୍ଟ ଟ୍ରିଟ୍ କରୁଛନ୍ତି, ଯେଉଁକି ଆମେ ଗୋଟିଏ ହସ୍ପିଟାଲରେ 100 ପେସେଣ୍ଟ ଟ୍ରିଟ୍ କରୁଛୁ। ସେ କହିଲେ, ଆପଣ 100ଟା ପେସେଣ୍ଟ ଟ୍ରିଟ୍ କରୁଛନ୍ତି ଗୋଟେ ସେଣ୍ଟରରେ, ତାଙ୍କ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍, କାହିଁକିନା ଆମ ପପୁଲେସନ୍ ଅଧିକା, ଆମର ପପୁଲେସନ୍ରେ କ୍ୟାନ୍ସର ପରସେଣ୍ଟେଜ୍ ବି ଅଧିକା, ଆମର ହସ୍ପିଟାଲ ଇଏସ୍ କମ୍, ଆଉ ଆମ ଖର୍ଚ୍ଚ ତାଙ୍କଠୁ 100 ଭାଗରୁ ଭାଗେ। ଆମର ଯେତିକି ଖର୍ଚ୍ଚ ହେଉଛି ମ୍ୟାଡ଼ାମ୍, ଆପଣ ଏକ୍ସପେଣ୍ଡିଚର କଥା କହୁଥିଲେ, ଆମ ଖର୍ଚ୍ଚ, ଆମର ଏଠି ଗୋଟେ ଗୋଟେ ରେଡ଼ିଏସନ୍ 2 ଲକ୍ଷରେ ସରିଗଲେ, ତାଙ୍କର ଗୋଟେ ସିଙ୍ଗଲ ଫ୍ରାକ୍ସନ୍କୁ they charge 2 lakh to 3 lakh around. So ଯଦି ଇନ୍ସିଓର୍ଡ ନଥିବେ, ସେଠି ତ ବହୁତ ଅଧିକା ଖର୍ଚ୍ଚ।
ସେଥିପାଇଁ ତ ମେଡିକାଲ ଟୁରିଜିମ୍ ବି ଇଣ୍ଡିଆକୁ ବହୁତ ଅଧିକ।
ହେଉଛି। ତେଣୁ ଇଣ୍ଡିଆକୁ ଆସିକିରି ଟ୍ରିଟମେଣ୍ଟ କରିକି ପଳେଇଗଲେ ବି ତାଙ୍କର କାଫି କମ୍ ଖର୍ଚ୍ଚ ହେଉଛି। ତେଣୁ ଇଣ୍ଡିଆରେ ଖର୍ଚ୍ଚ ବହୁତ ଏକ୍ସପେନ୍ସିଭ୍ ନୁହଁ। ହଁ, ଲୋକଙ୍କର ଆଫୋର୍ଡେବିଲିଟି ଟିକେ କମ୍ ରହୁଛି, that I can accept. So ଧୀରେ ଧୀରେ ଆମର ଯେତେ ଯେତେ ଇକ୍ୱିପମେଣ୍ଟ ନୂଆ ଆସୁଥିଲା, ଯେତେ ଡ୍ରଗ୍ସ ନୂଆ ଆସେ, ଗୋଟେ ଲ୍ୟାଣ୍ଡ ହୁଏ, ଖର୍ଚ୍ଚ ଅଧିକା ଥାଏ। ମାର୍କେଟକୁ ଆସିଗଲା ପରେ ଇଣ୍ଡିଆ ମାର୍କେଟରେ ସବୁର ରେଟ୍ କମ୍। ସୋ ଏକ୍ସପେଣ୍ଡିଚର ଅଧିକା କହିପାରିବାନି ଆମେ। ଲୋକ ଖାଇଲା ବେଳେ ଯାଇକି ବଡ଼ ବଡ଼ ହୋଟେଲରେ ଖର୍ଚ୍ଚ କରିବେ, କିନ୍ତୁ ଡକ୍ଟରକୁ କନସଲଟେସନ୍ ଦେଲା ବେଳକୁ ହେଜିଟେସନ୍ କରନ୍ତି। That's a normal attitude. Health should be prioritized, nothing else. Health ଯଦି ପ୍ରାୟୋରିଟାଇଜ୍ କରିବେ, ଲୋକମାନେ ସ୍ପେଣ୍ଡ ବି କରିବେ ହେଲ୍ଥ ପାଇଁ, ନିଜର ରେଗୁଲାର ଚେକଅପ୍ ବି କରାଇବେ, ନିଜର କେମିତି ଆୱାରନେସ୍ ରହିବେ ଭଲ ହେଲ୍ଥ ପାଇଁ, ସେଇଟା ବି ତା ପାଇଁ ବି ସେମାନେ ଟାଇମ୍ ଦେବେ।
ଆପଣଙ୍କର ମୋଟିଭେସନ୍ ଯେଉଁ ଥାଏ, ସେଇଟା ଆକ୍ଚୁଆଲିର କେଉଁ ଥାଏ? ଯେମିତିକି ଲୋକମାନେ ଡକ୍ଟର୍ସ ମାନଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ମାନେ ଡକ୍ଟର ଭଗବାନଙ୍କର ରୂପ ଭାବନ୍ତି, ତ ଆପଣଙ୍କୁ କ'ଣ ସେଇ ସବୁ
ସେଇଟା ଆମ ଉପରେ ଏକ୍ସଟ୍ରା ବର୍ଡ଼ନ୍ ମ୍ୟାଡ଼ାମ୍। ଆମକୁ ନର୍ମାଲି ଭାବିବା କଥା, କାହିଁକିନା ଡକ୍ଟର ଭଗବାନ ରୂପ ଭାବିଲେ ସେମାନେ ଭାବିବେ ଷ୍ଟେଜ୍ 4ରେ ବି ଆମକୁ କ୍ଲିୟର କରିଦେବେ ରୋଗ। ବେଳେବେଳେ ପେସେଣ୍ଟକୁ ଆପଣ ବୁଝି ଚାଲିଥିବେ ଯେ ଆଡ଼ଭାନ୍ସ ରୋଗ, 100%ରୁ 20% ଲୋକ ପୁରା ଭଲ ହୁଅନ୍ତି, 80% ଲୋକଙ୍କୁ ରିକରେନ୍ସ ହେଇଯିବ, କାହିଁକିନା ଆପଣ ବହୁତ ଲେଟ୍ରେ ଆସିଛନ୍ତି, ଆଡ଼ଭାନ୍ସ। ସବୁ ଶୁଣି ସାର୍ ଠିକ୍ ଅଛି, ଭଲ ହେଇଯିବ ତ, ଆକ୍ସେପ୍ଟାନ୍ସ ଆସେନି। ତ ଆମେ ଭଗବାନ, ଆମେ ତାକୁ ଠିକ୍ କରିଦେବୁ। ତେଣୁ ସେମିତି ଭାବିବାଟା ବି ଠିକ୍ ନୁହଁ। ଆମେ ଗୋଟେ ମଣିଷ, ଆମର ଗୋଟେ ସାଇନ୍ସ ଅଛି, ଆମେ ସାଇନ୍ସରେ ହିଁ ଯିବୁ। ସୋ କିଛି ଲୋକ ଆଡ଼ଭାନ୍ସ ଷ୍ଟେଜ୍ରେ ତାଙ୍କର ରିକରେନ୍ସ ହେବ, ସେଥିରେ ଆମେ କିଛି କରିପାରିବାନି, ବଟ୍ ହଁ, we will try our best. Patient ବି ସେଇଟା ଆକ୍ସେପ୍ଟ କରିବା ଦରକାର।
ଆପଣ ଆପଣଙ୍କ ଏତେ ଟାଇମ୍ର ଏକ୍ସପିରିଏନ୍ସରେ ମିରାକଲ୍ସ ବି ଦେଖିଥିବେ।
ହୁଁ, ନାଇଁ, ଦେଖିଛୁ ଏମିତି ବହୁତ ଏକ୍ସପିରିଏନ୍ସ, ବହୁତ ବହୁତ ସମୟରେ କ'ଣ ଆଡ଼ଭାନ୍ସ ଷ୍ଟେଜ୍ରେ ଶୁଭଶ୍ରୀ ବୋଲି ଗୋଟେ ଝିଅ ଆସିଥିଲା, ସେ ଷ୍ଟେଜ୍ 4 ସର୍ଭିକ୍ସରେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଥିଲା, ଷ୍ଟେଜ୍ 4ରେ। ତ ତାକୁ ସମସ୍ତେ କହିଲେ ପ୍ୟାଲିଏଟିଭ୍ ଟ୍ରିଟମେଣ୍ଟ ଦେବା ପାଇଁ, ବଟ୍ ମୁଁ ଦେଖିଲି ୟଙ୍ଗ ଝିଅଟା, ମୁଁ କହିଲି କ୍ୟୁରେଟିଭ୍ ଟ୍ରାଏ କରିବା, କାହିଁକିନା ବାହାରକୁ ତ ସ୍ପ୍ରେଡ୍ ହେଇନି, ଲୋକାଲି ସେଇ ଜାଗାରେ ବଡ଼ ହେଇଛି disease disappeared. She is happy, she is managing her hotels around, ବହୁତ ଖୁସି ଅଛି। ତ ସବୁବେଳେ ପର୍ସନାଲାଇଜ୍ ଥେରାପି ଥାଏ। ଆପଣ ବହିରେ ଅଛି ଷ୍ଟେଜ୍ 4, ଆମେ ପ୍ୟାଲିଏଟିଭ୍ ଦେବା, ସେମିତି କିଛି ନାହିଁ। ଆପଣ ଗୋଟେ ପର୍ସନାଲାଇଜ୍, ଏଇ ପେସେଣ୍ଟ ତାର ଏଇଆ ଡାଇଗ୍ନୋସିସ୍, ତାକୁ ଆମେ ଏଇ ଆପ୍ରୋଚରେ ଯିବା। ଗୋଟେ ଲୋକ, ବୁଢ଼ା ଲୋକଟେ ଆସିଛି, ତାକୁ ଷ୍ଟେଜ୍ 4ରେ ଆପଣ ବହୁତ ଅଧିକା ଟ୍ରିଟମେଣ୍ଟ ଆଫୋର୍ଡ଼ କରିବେ, ଟକ୍ସିସିଟି ବଢ଼ିଯିବ। ଗୋଟେ ୟଙ୍ଗ ପେସେଣ୍ଟର ଲାଇଫ୍ ଏକ୍ସପେକ୍ଟାନ୍ସି ଅଧିକା ଅଛି, ଆପଣ ସେଠି ଟ୍ୱିଷ୍ଟ କରିକି ବୁକ୍ ବାହାରେ ଯାଇକି ପର୍ସନାଲାଇଜ୍ ଥେରାପି ଦେଇପାରିବେ। ଜଣେ ଲେଡ଼ି ଆସିଥିଲେ, ବହୁତ ଏଲ୍ଡରଲି ଲେଡ଼ି, ବ୍ରେଷ୍ଟ କ୍ୟାନ୍ସର ତ ଅପରେସନ୍ ମ୍ୟାଣ୍ଡେଟୋରୀ, ତାଙ୍କ କଣ୍ଡିସନ୍ ଅପରେସନ୍ କରିବାକୁ ନଥିଲା। ତ ମୁଁ କ'ଣ କଲି, ତାଙ୍କର ହରମୋନ୍ ଥେରାପି ପଜିଟିଭ୍ ଆସୁଥିଲା, ତାଙ୍କୁ ହରମୋନ୍ ଟାବଲେଟ୍ ଦେଇଦେଲି। ବ୍ରେଷ୍ଟର ସେ ଲମ୍ପଟାକୁ ମୁଁ ଷ୍ଟିରିଓଟାକ୍ଟିକ୍ ରେଡ଼ିଓଥେରାପିରେ ସେ ଲମ୍ପଟାକୁ ଟ୍ରିଟ୍ କରିଦେଲି। ଟ୍ୟୁମର୍ ପୁରା ଡିସାପିୟର୍ଡ। ହରମୋନ୍ ଥେରାପିରେ 2-3 ବର୍ଷ ପେସେଣ୍ଟ ରହିଲେ, ତାପରେ ତାଙ୍କର ଅଲଗା ସେରେବ୍ରୋ CVA ହେଇକି ତାଙ୍କର ଡେଥ୍ ହେଲା, କିନ୍ତୁ କ୍ୟାନ୍ସର ନଥିଲା। ସୋ ବହିରେ ଏଇଆ ଲେଖା ହେଇଛି, ଏଇଆ ହେବ, ସେମିତି କିଛି ନଥାଏ।
ସେଇଟା ଗୋଟେ ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ଗେନ୍।
ପର୍ସନାଲାଇଜ୍ ଥେରାପି ଅଛି, କେଉଁ ପେସେଣ୍ଟ କ'ଣ ଟଲରେଟ୍ କରିପାରିବ, କେଉଁ ପେସେଣ୍ଟକୁ କ'ଣ ତାଙ୍କ ହିସାବରେ କ'ଣ ଟ୍ରିଟମେଣ୍ଟ ମଡ଼ିଫାଏ କରାଯାଇପାରିବ। ବଟ୍ ହଁ, it should be as per the standard guidelines. ଏଇ ଏଇ ଟ୍ରିଟମେଣ୍ଟ ଦିଆ ହୁଏ, ଆପଣ କମ୍ବାଇଣ୍ଡ କରିକି ଚୁଜ୍ କରିପାରିବେ କାହାକୁ କ'ଣ ଦେବେ।
ତ ଯେମିତିକି ଆଉ ଗୋଟେ ଇଏ କରିଥିଲି ଯେ ମେଲ୍ ଆଉ ଫିମେଲ୍ ଭିତରେ କାହାର ମାନେ ବେଶୀ ଚାନ୍ସେସ୍ ଅଛି କ୍ୟାନ୍ସର?
ଅଲଗା ଅଲଗା କ୍ୟାନ୍ସର ଅଲଗା ରିସ୍କ ଥାଏ, ଯାହାର ଯେଉଁଥିରେ ଏକ୍ସପୋଜର୍ ଅଧିକା। ପ୍ରୋଷ୍ଟେଟ୍ କ୍ୟାନ୍ସର ମେଲ୍ର ନାହିଁ, ଫିମେଲ୍ଙ୍କର ନାହିଁ, ତେଣୁ ମେଲ୍କୁ ହେବ। ବ୍ରେଷ୍ଟ କ୍ୟାନ୍ସର ବେଶୀ ଫିମେଲ୍କୁ ହୁଏ। ଲଙ୍ଗ କ୍ୟାନ୍ସର ମାନେ ପୁଅ ପିଲାମାନେ ବେଶୀ ସିଗାରେଟ୍ ଟାଣନ୍ତି, ଲଙ୍ଗ କ୍ୟାନ୍ସର ତାଙ୍କୁ ଅଧିକା ହୁଏ। ଗୁଟକା ପାନର ବେଶୀ ବ୍ୟବହାର ପୁରୁଷମାନେ କରୁଛନ୍ତି, ତେଣୁ ତାଙ୍କୁ ସେଇ କ୍ୟାନ୍ସରଟା ଅଧିକା ହୁଏ। ଏଣ୍ଡୋମେଟ୍ରିୟମ୍, ସର୍ଭିକ୍ସ ତ ମହିଳାମାନଙ୍କର ହିଁ ରୋଗ। GI କ୍ୟାନ୍ସରରେ ବହୁତ ଇକ୍ୱାଲି ଆଫେକ୍ଟେଡ଼ ହୁଅନ୍ତି। ସୋ କ୍ୟାନ୍ସର ରିସ୍କ ନେଇକରି, ଫୁଡ୍ ହାବିଟ୍ ଆଉ ଯେଉଁ ଏକ୍ସପୋଜର୍ ଅଫ୍ ରିସ୍କ ନେଇକରି ଥାଏ ଅଲଗା ଅଲଗା।
ଯେମିତିକି ଗୋଟେ ରିପୋର୍ଟ ବି ମୁଁ ପଢ଼ିଥିଲି WHOରେ, ଯେମିତି ଲେଖା ହେଇଥିଲା କି ନଅ ଜଣରୁ ଗୋଟେ ପୁରୁଷର ଡେଥ୍ ହେଇଯାଇଥାଏ କ୍ୟାନ୍ସରରେ, ଯେଉଁଠିକି 12ରୁ 1%ର ଓମେନ୍ ମାନଙ୍କର ଡେଥ୍ ହୁଏ। ତ ହଁ, ତ ଏଇଟା କ'ଣ ପାଇଁ ମାନେ?
ତା ରିଜନ୍ ହେଉଛି ବ୍ରେଷ୍ଟ କ୍ୟାନ୍ସରରେ କ୍ୟୁରେବଲ୍, ଆର୍ଲି ଡିଟେକ୍ଟ ହେଉଛି, କ୍ୟୁର ରେଟ୍ଟା ଅଧିକା। ସର୍ଭାଇକାଲ ଯେଉଁଟା ବ୍ରେଷ୍ଟ, ସର୍ଭିକ୍ସ ଦୁଇଟା ହେଉଛି ଫିମେଲର ମୋଷ୍ଟ କମନ୍ କ୍ୟାନ୍ସର। ସର୍ଭାଇକାଲ କ୍ୟାନ୍ସରରେ ବି ମୁଁ କହୁଥିଲି ଆପଣଙ୍କୁ, ଷ୍ଟେଜ୍ 3ରେ ବି ଆମେ 70-80% କ୍ୟୁର କରିଦେଉଛୁ। ସୋ କିଛିଟା ଫିମେଲ୍ କ୍ୟାନ୍ସରରେ କ୍ୟୁର ରେଟ୍ ଅଧିକା ଥାଏ। ତେଣୁ ନେଟ୍ ଷ୍ଟାଟିଷ୍ଟିକ୍ସ ତାଙ୍କର ଭ୍ୟାରି କରିଯାଉଥିବ। ବଟ୍ ଗୋଟେ ଷ୍ଟମାକ୍ କ୍ୟାନ୍ସର ଗୋଟେ ଫିମେଲକୁ ହେଇଛି, ଗୋଟେ ମେଲ୍କୁ ହେଇଛି, ସେମ୍ ଷ୍ଟେଜ୍ରେ ଅଛନ୍ତି, ରେଜଲ୍ଟ ସେମ୍ ହେବ।
ତ ଏବେର ସୋସାଇଟିକୁ ଆପଣଙ୍କର ମାନେ କ'ଣ ରହିବ ଇନଫର୍ମେସନ୍?
ମୁଁ ଯାହା କହିଲି ଆପଣଙ୍କୁ, ହେଲ୍ଦି ଲାଇଫଷ୍ଟାଇଲ୍ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ କିଛି ପରିମାଣରେ, ହେଲ୍ଦି ଫୁଡ଼୍ ହାବିଟ୍ ରଖନ୍ତୁ, ଜଙ୍କ ଫୁଡ଼ଠୁ ଦୂରରେ ରୁହନ୍ତୁ ଆଉ ଲୋକମାନଙ୍କୁ ମୋଟିଭେଟ୍ କରନ୍ତୁ ଯେ ଯେଉଁମାନେ ଯାହା ନଲେଜ ଆପଣଙ୍କର ଆସିଛି ଯେ କ'ଣ କ'ଣ ସ୍କ୍ରିନିଂ ଟେକ୍ନିକ୍ ଅଛି ସବୁ କ୍ୟାନ୍ସରର, ତେଣୁ ସେଇ ସବୁ ଚେକଅପ୍ ଗୁଡ଼ା ରୁଟିନଲି କରନ୍ତୁ। ଆଉ ଆପଣ ଯଦି କିଛି ଲାଗୁଛି ଯେ ମୁଁ କିଛି ଭ୍ୟାକ୍ସିନ୍ ଅଛି କୌଣସି ପର୍ଟିକୁଲାର କ୍ୟାନ୍ସର, ଯେମିତି ହ୍ୟୁମାନ୍ ପାପିଲୋମା ଭାଇରସର ଭ୍ୟାକ୍ସିନ୍ ଅଛି, ସୋ ଭ୍ୟାକ୍ସିନ୍ ଗୁଡ଼ାକୁ ଆପଣ ଟାଇମ୍ରେ ନିଅନ୍ତୁ so that you will be protected.
Thank you, sir. Thank you for coming to Odisha Talks. Thank you for sharing all this.
Thank you.
ତ ମାନେ ଆମର ଓଡ଼ିଶାରେ ବହୁତ କମ୍ ଲୋକଙ୍କୁ ମାନେ ଏତିକି ଆୱାରନେସ୍ ମିଳିପାରୁଛି, ତ ଆମ ଥ୍ରୁରେ ଯଦି କିଛି ବି ପେସେଣ୍ଟମାନଙ୍କୁ ହେଇଥିବ
ବେନିଫିଟ୍ ହେବ definitely.
Thank you so much.